ଏଠି ଡିଲ୍ ସେଠି ମ୍ୟାନେଜ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଓମ୍ ପ୍ରକାଶ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କିଛି ତଥ୍ୟ ପ୍ରମାଣ ସହିତ ଏମିତି ଅଭିଯୋଗ ଆଣୁଛନ୍ତି ନା ନାଇଁ ଏମିତି ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ଏଭଳି ଏକ ଅଭିଯୋଗ ଭାରତୀୟ ଜନତା ପାର୍ଟିର?
କଥା ହେଉଛି, ଅଭିଯୋଗ କେବଳ ଭାରତୀୟ ଜନତା ପାର୍ଟି ଆଣିଛି, ଏଟା ପ୍ରଥମ କରି ଏଭଳି କଥା ନୁହେଁ। ରାଜ୍ୟରେ ମାନେ 4.5 କୋଟି ଜନସାଧାରଣଙ୍କର ଯେଉଁ ପରସେପସନ୍, ଅବଧାରଣା ଏବଂ ତାହା ପରିପୁଷ୍ଟ ହେଉଛି କଂଗ୍ରେସର ଦଳୀୟ ମୁଖପାତ୍ରମାନଙ୍କ ମୁଖମଣ୍ଡନ କରୁଛି ସେଇ ସମାନ କଥା, ସହମତି ଯେ ପ୍ରକୃତରେ ଆମର ସେ ହେଇଛି, ହେଉଛି, ଆମ ଲୋକମାନେ ଏଇ କାମରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ଆଚ୍ଛା,
କିଏ କହୁଛନ୍ତି? ଦଳୀୟ ମୁଖପାତ୍ରମାନେ। ଯେଉଁ ଅଳ୍ପ କିଛି ଲୋକଙ୍କର ଜନାଧାର, ବ୍ୟକ୍ତିଗତ ଜନାଧାର ରାଜ୍ୟରେ ଅଛି, ଓଡ଼ିଶାରେ କଂଗ୍ରେସର କିଛି ବ୍ୟକ୍ତିଙ୍କର କିଛି ଜାଗାରେ 10ରୁ 15 ସିଟ୍ରେ ତାଙ୍କର ଏଇ ଯେଉଁ ଅଛି, ଏବଂ ସେଥିରୁ ଗୋଟେ ସିଟ୍ ଥିଲା ପଦ୍ମପୁର, ଏବଂ ସେଇଠି ପଦ୍ମପୁରରେ ଲୋକ କ୍ରମାଗତ ଭାବରେ ଦେଖି ଦେଖି ଆସୁଥିଲେ କିଭଳି ଭାବରେ କଂଗ୍ରେସର ଅବକ୍ଷୟ ହେଉଛି ନା ଆଉ କ'ଣ ହେଉଛି, ମାନେ କେବଳ ଭୋଟ ପାଉନାହାନ୍ତି ନା ସେ ଭୋଟଟା କୁଆଡ଼େ ସିଫ୍ଟ କରିଦେଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ତର୍କ ଦେଇକି ସେମାନେ କହି କହି ଆସୁଥିଲେ। କିନ୍ତୁ ଏଇଠି ସ୍ପଷ୍ଟ ହେଇଗଲା ଗଣିତଟା। ବିଜେପି ତା ଭୋଟ ରଖିଲା, ବିଜେଡି ଆଶାଠୁ ବହୁତ ଅଧିକ ଭୋଟ ପାଇଲା। That two ଯଦି କଂଗ୍ରେସ ଭୋଟଟା ଯୋଉ ମାଇନସ୍ ହେଲା ଯାହା।
ମାନେ କଂଗ୍ରେସ ବିଜେଡି ଯଦି ଆଶାଠାରୁ ଅଧିକ ଭୋଟ ପାଇଲା, ସେଠି କ'ଣ ଡିଲ୍ ହେବାର କିଛି ଗୋଟେ କାରଣ ରହିଛି?
ନାଇଁ, ତାହେଲେ ଆମେ ତ ପୁଣି ଗୋଟେ ନାଇଁ, ଆମେ ଗଣିତ ହେଉଛି ଯେ ଭୋଟ ତ ଯିଏ ଯେତିକି ପାଇଥିଲେ ଜଣା ଅଛି,
ନା ଗଣିତ ସହିତ ଡିଲ୍ର କିଛି ସମ୍ପର୍କ କ'ଣ?
ଆମେ ତ ତାକୁ ବାହାର କରିବା ଦରକାର। ସେ ଭୋଟ କୁଆଡ଼େ, ସେମାନେ ପୁଣି କହିଦେବା ଦରକାର ସେ ଭୋଟ କ'ଣ କଲୁ, ଦେଲୁନି, ଆବଷ୍ଟେନ କଲୁ କି ମାନେ ସମ୍ଭବ ଦୂରତ୍ୱ ରକ୍ଷା କଲୁ କ'ଣ। ଦେଖନ୍ତୁ, ତାଙ୍କ ପ୍ରାର୍ଥୀ ଆମର ଯୋଉ ମାନେ କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ, ସେ ତାଙ୍କର ଇଏରେ ଷ୍ଟେଟମେଣ୍ଟରେ କହିଲେ ଯେ ମୋର କିଛି ବନ୍ଧୁବାନ୍ଧବ ସମ୍ପର୍କୀୟ ଥିଲେ ବୋଲି ଯାହା ହଉ ମୁଁ ଏତିକି ଭୋଟ ପାଇଗଲି, ମାନେ କଂଗ୍ରେସ ଭୋଟ ମୁଁ ପାଇବା କଥା ସେ କହିଲେ ନାହିଁ। ଅର୍ଥାତ କଂଗ୍ରେସ ଲୋକମାନେ, କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଭୋଟ ଦେଇନାହାନ୍ତି ଏକଥା ସିଏ କହିଲେ। ତାକୁ ପରିପୁଷ୍ଟ କରାଇଲେ ସୁର ରାଉତରାୟ ମହୋଦୟ, ବରିଷ୍ଠ ନେତା, ମୁଖପାତ୍ର, ସେ ବି ଏଟାକୁ ପରିପୁଷ୍ଟ କଲେ, ହଁ ଆମର ସତ କଥା, ଆମ ଲୋକମାନେ ଆକ୍ଚୁଆଲି କଂଗ୍ରେସ ଜିତୁ ବୋଲି ଚାହୁଁ ନଥିଲେ, ଭୋଟ ଦେଇନାହାନ୍ତି। ଏ କଥା ହେଲା ପରେ ଏଟାକୁ ଆଉ ୟାର ଗୋଟେ ତଥ୍ୟ ପ୍ରମାଣ ସମ୍ପର୍କରେ ଯଦି କହିବେ, ଗୋଟେ ସମୟରେ ଖବର ସବୁ ଲିଡିଂ ଡେଲି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ମାନେ ପ୍ରକୃତ କଥା ନିଜ ପରିଶ୍ରମରେ ଅନ୍ୟର ଭୋଟ ଆଣିବା ଇଏ କ'ଣ ଡିଲ୍? ମାନେ ମୋ ପରିଶ୍ରମରେ ବିଜୁ ଜନତା ଦଳ କି ଆପଣ ପରିଶ୍ରମ କରି ଭୋଟ ଆଣୁଛନ୍ତି।
ନାଇଁ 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 ନାଇଁ, ଯଦି ନାଇଁ ଯଦି ସେ କଥା ବି କଂଗ୍ରେସ ବାଲା ସ୍ପଷ୍ଟ କହିଦେବା ଦରକାର, ଆମ ଲୋକ ଶ୍ରଦ୍ଧାଯୁକ୍ତ ହେଇ ଚାଲୁଥିବା ସରକାରକୁ ଆହୁରି ଟିକେ ମଜବୁତ କରିବାକୁ ଚେଷ୍ଟା କଲେ, ତାହେଲେ ବି ଗୋଟେ ତାଙ୍କର ଅଧିକାର ଅଛି, ସେ ଅଧିକାର ଅଛି।
ଆଚ୍ଛା ଆଚ୍ଛା, ପ୍ରଶାନ୍ତ ଶତପଥୀ।
ହଁ, ମୁଁ ଶୁଣୁଥିଲି ବିଜେପି ପ୍ରବକ୍ତା ଯାହା କହିଲେ, ସେ ଭାରି ଖୁସିରେ ଗଦଗଦ ହେଇକି କହୁଛନ୍ତି, ଆମେ ଯେତେବେଳେ ଜିତୁଛୁ ସେତେବେଳେ ଆମ ଦମରେ ଜିତୁଛୁ, ଯେତେବେଳେ ଆମେ ହାରିଯାଉଛୁ ସେତେବେଳେ କଂଗ୍ରେସ ଭୋଟ ପାଇଁ ହାରିଯାଉଛୁ। କାହିଁକି ଖୋଲିକି କହୁନାହାନ୍ତି ଧାମନଗର ଆପଣ ଜିତିଲେ କଂଗ୍ରେସ ଭୋଟ ନେଇକି ଜିତିଛନ୍ତି? କାହିଁ ଆପଣ କହୁନାହାନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ ଯିଏକି ଯାଇକି କହୁଥିଲେ ଆପଣଙ୍କର ସୁଶାନ୍ତ ସିଂଙ୍କୁ ଯେ ମୋତେ ହାରିବା ପାଇଁ 2019ରେ ଧର୍ମେନ୍ଦ୍ର ପ୍ରଧାନ ମୋତେ ଏଠି ସମ୍ବଲପୁରରୁ ଆଣିକି ବରଗଡ଼ରେ ଫିଙ୍ଗିଦେଲେ ଯେ ମୁଁ ନିର୍ବାଚନ ଏଠି କେମିତି ହାରିବି। ଆପଣଙ୍କର କୋଉଠି ତାଳମେଳ ଥିଲା କି ସେ ଜାଗାରେ? ଆପଣଙ୍କ ରାଧାରାଣୀ ପଣ୍ଡା କ'ଣ କହିଲେ? ରାଧାରାଣୀ ପଣ୍ଡା କହିଲେ ବ୍ରଜରାଜନଗରରେ ଆମରି ଦଳର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କିଛି କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତର ସେ ଶିକାର ହେଲେ, ଯିଏ ଚାହୁଁନଥିଲେ ଯେ ରାଧାରାଣୀ ପଣ୍ଡା ବ୍ରଜରାଜନଗରରୁ ଜିତନ୍ତୁ। ଏ କଥା ରାଧାରାଣୀ ପଣ୍ଡାଙ୍କର ଅଭିଯୋଗ। ଏବଂ ରାଧାରାଣୀ ପଣ୍ଡାଙ୍କର ଏଇ ପଦ୍ମପୁର ଉପନିର୍ବାଚନ ଉପରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଶୁଣନ୍ତୁ ଯେ ସିଏ ବି କହିଛନ୍ତି ଯେ ସେଇ କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ମୋତେ ହରେଇଥିଲେ ସେମାନେ କଦାପି ପ୍ରଦୀପ ପୁରୋହିତକୁ ଜିତିବାକୁ ଦେବେ ନାହିଁ। ବାକି ସୁରତ ଭାଇ ଏଠି ଗଣିତ ଗଣିତ କହୁଥିଲେ, ଭବାନୀ ବାବୁ ମୁଁ ଗଣିତରେ ଟିକେ ଦୁର୍ବଳ, ଭାରି ଦୁର୍ବଳ। ମୋତେ ଆପଣ ବୁଝେଇ ଦିଅନ୍ତୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭୋଟ ଡିଫରେନ୍ସ କେତେ? ବିଜୁ ଜନତା ଦଳ ଏଥର ପାଇଲା କେତେ? 42,000 ଭୋଟରେ ସେ ଜିତିଲେ।
ଆଜ୍ଞା,
ଆଚ୍ଛା, ଆପଣଙ୍କର କଂଗ୍ରେସର ଭୋଟ କମିଲା କେତେ? ଗତ ଥର ଆମେ 32,500 ଭୋଟ ପାଇଥିଲୁ, ଏଥର 3,500 ଭୋଟ, ଆରାଉଣ୍ଡ 29,000 ଭୋଟ ଆମର କମିଲା।
ଚରଣ ହଁ
ଯଦି ବିଜେପି କଥାକୁ ନେଇ ନିଆଯାଏ, ଜୟନାରାୟଣ ମିଶ୍ରଙ୍କ କଥାକୁ ନେଇ ନିଆଯାଏ, 29ରୁ 29 ପଳେଇଗଲା ବିଜୁ ଜନତା ଦଳ କ୍ୟାମ୍ପକୁ, ଯୋଉଟାକି ଭର୍ଚୁଆଲ ଇମ୍ପସିବୁଲ। ରାଜନୀତିରେ ରୁଚି ରଖୁଥିବା, ରାଜନୀତିରେ ଆପଣଙ୍କର ଇଣ୍ଟରେଷ୍ଟ ଥିବା ଏବଂ ରାଜନୀତିକି ବୁଝୁଥିବା କୌଣସି ଲୋକ ତ ଏକଥା ରାଜି ହେବେନି ଯେ ଗୋଟେ କ୍ୟାମ୍ପ ଟୋଟାଲି ଜଣଙ୍କର 29,000 ଭୋଟ ଗୋଟେ ଲାଇନକି ସିଫ୍ଟ ହେଇଯିବ। କିନ୍ତୁ ଯଦି ବି ଧରି ନିଆଯାଏ ଯେ 29,000 ଭୋଟ ସିଫ୍ଟ ହେଇଗଲା, 42,000 29,000 ଗଲେ ଆଉ କେତେ ରହିଲା କି? 13,000 ଭୋଟ। ସେ 13,000 ଭୋଟଟା କାହାର? ଭାରତୀୟ ଜନତା ପାର୍ଟିର 13,000 ଭୋଟ ଯାଇଛି କି ବିଜେପି କ୍ୟାମ୍ପକୁ? ମୋର ଏ ପ୍ରଶ୍ନ। ବାକି ରହିଲା ଆମର ଯାହା ଭୋଟ ଥିଲା ସେୟା ଅଛି। ଆପଣ ପୁଣି ଗଣିତରେ ଦୁର୍ବଳ, ମୁଁ ଯାହା ଦେଖୁଛି ମୋଠୁ ଆହୁରି ଦୁର୍ବଳ ସୁରତ ଭାଇ ଆପଣ।
କଥା ହେଉଛି, ଆପଣ ଗଲାଥର ଭୋଟ କେତେ ପାଇଥିଲେ? ଆପଣଙ୍କର ଭୋଟ ପରସେଣ୍ଟେଜ ଥିଲା ଗତଥର 38.45%, ଆରାଉଣ୍ଡ 38.5% ଭୋଟ ଆପଣ ପାଇଥିଲେ।
ରାଇଟ୍।
ଏଥର ଆପଣ ପାଉଛନ୍ତି 37.5%, ଅର୍ଥାତ୍ 1% ଭୋଟ ଆପଣଙ୍କର କମିଗଲା। ଆପଣଙ୍କର ଭୋଟ କମିଯାଇଛି, ନମ୍ବର ଅଧିକା ହେଲା। କ'ଣ ପାଇଁ? 400 500 ଭୋଟ ଆପଣ ଅଧିକା ପାଇଛନ୍ତି। ଗତଥର 77,565 ଭୋଟ ଆପଣ ପାଇଥିଲେ, ଏଥର ଆପଣ ପାଇଛନ୍ତି 78,128 ଭୋଟ। ଏଇ ଯୋଉ ନମ୍ବରଟା ବଢିଲା, ତାର କାରଣ ଗତଥର 79% ପୁଲିଂ ହେଇଥିଲା ବେଳେ ଏଥର 82% ପୁଲିଂ ହେଇଛି।
ଏଥର 82। ହଁ,
ଏ ଗଣିତ ତ ବୁଝନ୍ତୁ।
ଦେଖନ୍ତୁ, ଦୁର୍ବଳ ଗଣିତରେ ଦୁର୍ବଳ, କେତେ ଗଣିତ ପ୍ରିପାରେସନ କରି ଆସିଛନ୍ତି।
ବାକି ରହିଲା ଦୋଷାରୋପ କଥା। କଂଗ୍ରେସ ମୁଖପାତ୍ର ମାନେ କହିଲେ, କୋଉ କଂଗ୍ରେସ ମୁଖପାତ୍ର ମାନେ କହିନାହାନ୍ତି।
ଦି ଜଣ ନାହାନ୍ତି
କଂଗ୍ରେସର ଜଣେ ବରିଷ୍ଠ ନେତା କହିଛନ୍ତି। ସେ ଖାଲି ମୁଖପାତ୍ର ବୋଲି ତାଙ୍କୁ ଆଣନ୍ତୁନି, ତାଙ୍କ ପ୍ରତି ଅସମ୍ମାନ ହବ। କଂଗ୍ରେସର ଜଣେ ନେତା କହିଲେ, ସୁର ରାଉତରାୟ, ମୁଁ ବି ସେ କଥା କହୁଛି, ସେ ଷ୍ଟେଟମେଣ୍ଟ ଦେଲେ ଯେ ଆମର 28,000 ଭୋଟ କୁଆଡ଼େ ଗଲା। ଏଇ କଥା ସେ ପ୍ରଶ୍ନ ଉଠେଇଛନ୍ତି।
ଏତିକି
ସାଧାରଣ ଭାବରେ ଶୁଣି ଦିଅନ୍ତୁ ନା, ସାଧାରଣ ଭାବରେ ଜଣେ ଲୋକ ଯୋଉ କଥା, ଭବାନୀ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଛନ୍ତି।
ସେ କହୁଛନ୍ତି ବଡ଼ ବଡ଼ ନେତା କଂଗ୍ରେସକୁ ହରାଇବା ପାଇଁ ଯାଇଥିଲେ, ହୋଟେଲରେ ଅମଲେଟ ଖାଇକି ଡିଲ୍ କରିଦଉଛନ୍ତି।
ମୁଁ ଯୋଉଦିନ ରେଜଲ୍ଟ ବାହାରୁଥିଲା, ସେଦିନ ପ୍ରାୟ ଗଣମାଧ୍ୟମରେ ଆଉ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ଏଇ ଆଭରେଜ ଆଲୋଚନା, ଯୋଉ କଥା ବିଜେପି କହୁଥିଲା, ଯୋଉ ଆଙ୍ଗେଲରେ ଯେ କଂଗ୍ରେସ ଭୋଟଟା ଯେହେତୁ କମିଗଲା, ବିଜେଡି ଜିତିଗଲା, ବୋଧେ ଏଇ ଭୋଟଟା ସେତିକି ସିଫ୍ଟ ହେଇଗଲା।
ନାଇଁ, ଅନ୍ୟ ଦଳ ଅଭିଯୋଗ କରିବା ଭିନ୍ନ।
ଏଇଟା ଗୋଟେ ଜେନେରାଲ ପରସେପସନ। ଶୁଣନ୍ତୁ ଭବାନୀ ବାବୁ, it's a general perception.
Okay, ନା, ସେ ଗଣିତ ବୁଝିଲେ, ଗଣିତ ବୁଝିଥାଇ ପାରନ୍ତି, କିନ୍ତୁ ଅନ୍ୟ ଦଳ ଅଭିଯୋଗ,
କିନ୍ତୁ ଯଦି ଇନଡେପ୍ଥ ଆନାଲିସିସ୍ କରିବେ, ଏ ଇନଡେପ୍ଥ ଆନାଲିସିସ୍ ଯଦି ଆପଣ କରିବେ, ଆପଣ ବୁଝିବା ଦରକାର। ଯଦି 29, ପ୍ଲିଜ, 29,000 ଭୋଟ ଯଦି ଆପଣଙ୍କର କମିଲା ମଧ୍ୟ, ଆମର ପୁରା 29 କି 29 ଗଲେ ମଧ୍ୟ ବାକି 13,000 ଭୋଟ ଅଛି।
ଓକେ, ନାଇଁ, ଅନ୍ୟ ଦଳ ଅଭିଯୋଗ କରିବା ପ୍ରଶାନ୍ତ ଶତପଥୀ ଅଲଗା କଥା ହେଇପାରେ, କିନ୍ତୁ ଆପଣଙ୍କ ଦଳର ନେତାଙ୍କ ମାନେ ସ୍ୱୀକାରୋକ୍ତିକୁ ତ ସତ୍ୟତା ବୋଲି କୁହାଯିବ।
ବାକି ନା, ଆମ ନେତା ଗୋଟେ ପରସେପସନ। ଆପଣ ତାଙ୍କର ପୁରା ବାଇଟ୍ ଆପଣ ଶୁଣିଛନ୍ତି, ମୁଁ ବି ଶୁଣିଛି।
ମୁଁ ବି ଶୁଣିଛି ନା, ମୁଁ ଟିପିକି ରଖିଛି କ'ଣ କ'ଣ କହିଛନ୍ତି, ମୁଁ ଭଲ ଭାବରେ ଶୁଣିଛି।
ହଁ, ବିଲକୁଲ, ମୁଁ ବି ଶୁଣିଛି, ମୁଁ ବି ଶୁଣିଛି। ସିଏ କହିଲେ ଆମର ସଭାପତି ଜଣେ,
ହଁ, ସେ କହିଲେ ଯେ ବଡ଼ ବଡ଼ ନେତା କଂଗ୍ରେସକୁ ହରାଇବା ପାଇଁ ଯାଉଥିଲେ, ଜିତେଇବା ପାଇଁ ଯାଇନଥିଲେ। ଏକାଠି ଗୋଟେ ହୋଟେଲରେ ରୁମ୍ରେ ରହୁଥିଲେ, ଆମଲେଟ୍ ଖାଇକି ଆମଲେଟ୍ ଖାଉଥିଲେ। ତାମାନେ ଆମଲେଟ୍ ଖାଇକି ବି ଡିଲ୍, ମାନେ ଆମଲେଟ୍ ଖାଇକି ବି ଡିଲ୍ ହଉଛି।
ଆମଲେଟ ଖାଇବାଟା କ'ଣ ଗୋଟେ ଅପରାଧ?
ସେ କହୁଛନ୍ତି, ମୁଁ କହିନି।
ଆଜ୍ଞା, ସିଏ କହୁଛନ୍ତି ଯଦି ଆପଣ ତାଙ୍କୁ ପଚାରନ୍ତୁ, ମତେ ତ ଲାଗୁନି।
ନାଇଁ, ମିଶିକି ମିଶିକି
ମିଶିକି ରହିଲେ ନାଇଁ, ଆମଲେଟ୍ ଖାଇବା ଅପରାଧ ନୁହେଁ, ଏକାଠି ରହିକିରି ଏକାଠି।
ମିଶିକି ଯୋଉଠି ଯୋଉ ହୋଟେଲରେ ଧର୍ମେନ୍ଦ୍ର ପ୍ରଧାନ ରହୁଥିଲେ, ସେଇ ହୋଟେଲରେ ବିଜୁ ଜନତା ଦଳର ତମାମ ନେତା ବି ସେଇ ହୋଟେଲରେ ରହୁଥିଲେ।
ହଁ,
ଠିକ ନା ନାଇଁ ସୁରତ ଭାଇ କହିବେ?
ସିଏ ଆଉ ଗୋଟେ କଥା ବି କହିଲେ, କେତେ ତାଙ୍କୁ ଯେତେବେଳେ ପଚରାଲା ତାହେଲେ ବିକ୍ରି କିଏ ହଉଛି, ଆମ ସହଯୋଗୀ ମାନେ ପଚାରୁଥିଲେ ଯେତେବେଳେ ଯେ ବିକ୍ରି କିଏ ହଉଛି, ସେ କହିଲେ ଯେ ଇଏ ଏକ ନୂଆ କଥା, ଏମିତି କେତେ ସଭାପତି ବିକ୍ରି ହେଇଛନ୍ତି ନା।
ତାହେଲେ ସେଠି କ'ଣ ସେଠି ଡିଲ୍ ହେଇଗଲା? ନାଇଁ, ସେଇ କଥା ଯଦି ସେ
ଆଉ କେତେବେଳେ କେତେବେଳେ ଆପଣଙ୍କ ସଭାପତି ଯଦି କହିଦେବେ ଯେ କଂଗ୍ରେସର ସଭାପତି ଚୟନ ବା ସଭାପତି ଯେତେବେଳେ ନିଷ୍ପତ୍ତି ହୁଅନ୍ତି ବା ସଭାପତି ଯେତେବେଳେ ମନୋନୟନ ହୁଏ ବା ଚୟନ ହୁଏ, ସେତେବେଳେ ଜୟଦେବ ଜେନା ବି ଏକଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଡିସାଇଡ୍ କରନ୍ତି।
ଆପଣ ଶୁଣନ୍ତୁ, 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 ଏଇ ଯୋଉ କଥା ଷ୍ଟେଟମେଣ୍ଟ ଦିଆଯାଉଛି, ମୁଁ ତ କହିବି ଯେ ଗଣମାଧ୍ୟମରେ ଏଭଳି ଷ୍ଟେଟମେଣ୍ଟ ଦେବା କଥା ନୁହେଁ। କିନ୍ତୁ ଦ୍ୱିତୀୟ କଥା ହେଲା, ସୁର ଭାଇ ଯୋଉ କଥା ଆଜି କୁହନ୍ତି, କାଲି ସକାଳକୁ ତାର ବି କାଉଣ୍ଟର କରନ୍ତି, କିନ୍ତୁ ସେ କାଉଣ୍ଟରଟାକୁ ଆପଣ କହିବେ ନାହିଁ।
ହଁ ହଁ, କିନ୍ତୁ ଆପଣଙ୍କ ପାଇଁ ତ ଗୋଟେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଯାଏ ନା।
ହଁ, ଅଡୁଆ ପରିସ୍ଥିତି ଡେଫିନେଟଲି ସୃଷ୍ଟି ହେଉଛି, ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି ଆମମାନଙ୍କ ପାଇଁ।
ହଁ,
କିନ୍ତୁ ନା, ଏଇଟା ଅପ୍ରିୟ ସତ ବୋଲି ଆପଣ କେମିତି ଭାବୁଛନ୍ତି?
ଅପ୍ରିୟ ସତ ବି କହିଦଉଛନ୍ତି ବେଳେବେଳେ।
ସେ ଆପ୍ରେହେନସନ ତାଙ୍କର କଥା ହେଉଛି, ଏଇଟା ଅପ୍ରିୟ ସତ ନୁହେଁ, it's ଆନ୍ ଆପ୍ରେହେନସନ, ଗୋଟେ ଜେନେରାଲ ପରସେପସନ।
ଆଉ ତାହେଲେ ଜଣେ ବିଧାୟକ କହୁଛନ୍ତି, ସେ ବିଧାୟକ କହୁଛନ୍ତି। ଆଚ୍ଛା, ହଁ ହଁ
ଯେମିତି ଯୋଉ ଅନୁସାରେ ନାରେଟିଭଟା କ୍ରିଏଟ୍ ହେଲା ଯେ ଏତିକି ଭୋଟ କମିଗଲା, ସେ ଭୋଟଟା ଆମର କୁଆଡ଼କୁ ଗଲା।
ହଁ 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 ହଁ, ଓକେ,
କିନ୍ତୁ ମତେ ଆପଣ କୁହନ୍ତୁ, ଡିଲ୍ କଥା ଏଠି ଉଠିଲା। ଆଜ୍ଞା, ଡିଲ୍ କାହା ସାଙ୍ଗରେ କିଏ କରେ? 32ଟା ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଲା, କିଏ ଡିଲ୍ କରିଥିଲା? ରାଜ୍ୟସଭା ଏମପି ଅଶ୍ୱିନୀ ବୈଷ୍ଣବ ଜିତେକି ଗଲେ, କିଏ ଡିଲ୍ କରିଥିଲା?
ହଁ
ଆପଣଙ୍କର ଏଠି ଧାମନଗରରେ ରାଜୁ ଦାସକୁ ନେଇକି ଆପଣ ଡିଲ୍ କରେଇକିରି ଆପଣ ସେଠି ଇଲେକ୍ସନ ଜିତିଲେ, 10,000 ଭୋଟ ସିଏ ପାଇଲେ, 10,000 ଭୋଟ ଆପଣଙ୍କୁ ସିଫ୍ଟ କଲେ, ସେଠି କିଏ ଜିତିଲା? ତେଣୁକରି ଡିଲ୍ କଥା ଯେତେବେଳେ ଆପଣ ଆଣିବେ, ସେଠି ବହୁତ କଥା ଉଠିବ।
ଠିକ ଅଛି, ଓକେ।
ଆପଣ ବି କରିବେ।
ଏଠି।
ଓମ ପ୍ରକାଶ, ଆମେ ଟିକେ ଆପଣ ଟିକେ ସହଯୋଗ କରନ୍ତୁ ମୋତେ, ମୁଁ ସହଯୋଗ କଲି ନା କି ନାହିଁ ଆପଣଙ୍କୁ, ଯେ ସାମ୍ପ୍ରତିକ ରାଜନୀତିରେ ଏ ଡିଲ୍ ଏକ ଆବଶ୍ୟକତା ନା ବାଧ୍ୟବାଧକତା? ନା ଏହା ପୂର୍ବରୁ ମଧ୍ୟ ଡିଲ୍ ଏବଂ ମ୍ୟାନେଜ ଏସବୁ ଜିନିଷ ଚାଲେ? କାରଣ ଆମେ ମ୍ୟାନେଜ ଶୁଣିଛୁ ଏବଂ କଂଗ୍ରେସର ମଧ୍ୟ ନିଜ ସୁର ରାଉତରାୟ ପରି ପ୍ରସଙ୍ଗରେ କହିଲେ ଯେ ବିଧାନସଭାରେ କଂଗ୍ରେସ ମ୍ୟାନେଜ ହେଇଯାଉଛି ଏବଂ ଏଠି ଡିଲ୍ ହେଇଯାଉଛି। ଏସବୁ ଡିଲ୍ ମ୍ୟାନେଜ ଇଏ ସବୁ ସାମ୍ପ୍ରତିକ ରାଜନୀତିରେ ଏକ ଆବଶ୍ୟକତା ନା ବାଧ୍ୟବାଧକତା?
ସେ ଡିଲ୍ ୱାର୍ଡଟା ଗୋରୁ ହାଟ, ମାଛ ହାଟ, ଶୁଖୁଆ ହାଟରେ ହୁଏ।
ହୁଁ
ଇଏ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ପ୍ରଜାତନ୍ତ୍ର ରାଷ୍ଟ୍ରରେ, ଗୋଟେ ଲୋକତାନ୍ତ୍ରିକ ରାଷ୍ଟ୍ରରେ ଜନାଧାର, ଜନାଦେଶ ହେଉଛି ମୂଳ ଆଧାର।
ହୁଁ ହୁଁ
ଜନତା ଜନାର୍ଦ୍ଦନ ଯାହାକୁ ଶ୍ରେୟ ଦିଅନ୍ତି ବା ଯାହାକୁ ତିରସ୍କାର କରନ୍ତି ସେ ହାରିଯାଏ, ଯାହାକୁ ଶ୍ରେୟ ଦିଅନ୍ତି ସେ ଜିତେ।
ହୁଁ
ପ୍ରତ୍ୟେକ ରାଜନୈତିକ ଦଳକୁ ମୁଁ କହୁଛି, ଏଠି ଲୋକମାନଙ୍କୁ କାହିଁ ଭକୁଆ ବନାଉଛନ୍ତି?
ହୁଁ
ସେ ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଇଏ ତୁମୁଳ ଯୋଉ ଘଟଣା ଘଟୁଛି ଗୋଟେ ବରିଷ୍ଠ କଂଗ୍ରେସର ବିଧାୟକ ସୁର ରାଉତରାୟଙ୍କର ମନ୍ତବ୍ୟକୁ ନେଇ, ଅନ୍ତତଃ ସେମାନେ ଯଦି କହିବାର କଥା ଗୋଟେ ପ୍ରପର ଫୋରମରେ କୁହନ୍ତୁ।
ହୁଁ ହଁ ହୁଁ ହଁ
ତାଙ୍କର ପଲିଟିକାଲ ଫୋରମ ଅଛି, କଂଗ୍ରେସର ପାର୍ଟି ଫୋରମ ଅଛି, ପିସିସି ପ୍ରେସିଡେଣ୍ଟ ଅଛନ୍ତି ବା ଏଆଇସିସି ପାଖରେ ଯାଇକିରି କହିବେ।
ତାଙ୍କର ହାଇକମାଣ୍ଡ ପାଖରେ କହିବେ କି
ଖାଲି ସିଏ ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ମହମ୍ମଦ ମୁକିମ ଯୋଉ କଥା କହିଲେ ତାକୁ ମଧ୍ୟ ଆପଣ ଗମ୍ଭୀରତାର ସହିତ ନେବେ ଯେ ଉପନିର୍ବାଚନ ସମୟରେ ବଡ଼ ପଣ୍ଡାମାନଙ୍କର କଂଗ୍ରେସର ଗୋଟେ ଆମଦାନୀର ସୁଯୋଗ ଥାଏ।
ନାଇଁ। ଆପଣ ନାଇଁ, ପ୍ରତ୍ୟେକ ଯେଉଁ ଦେଖିବେ ଯେଉଁମାନଙ୍କର ୱିନିଂ କାପାସିଟି ଯାଏ ବା ୱିନିଂ ଏବିଲିଟି ଥାଏ, ଜିତିବାର ସମ୍ଭାବ୍ୟତା ଥାଏ, ପ୍ରତ୍ୟେକ ଦଳ ଚାହାନ୍ତି ତାଙ୍କୁ ଝିଙ୍କିବା ପାଇଁ ଏବଂ ସେ ପ୍ରାର୍ଥୀ ଆସିବା ପ୍ରାର୍ଥୀ ମଧ୍ୟ ଇଚ୍ଛୁକ ଥାନ୍ତି।
ଏ ତ ଅଭିଯୋଗ ବଡ଼ ସାଂଘାତିକ। ହଁ ହଁ
ଆ ଭିତରେ ଡିଲ୍, ଏ କଥା ଗୁଡ଼ା ଜମା ଅରୁଚିକର। କଂଗ୍ରେସର ଯୋଉ ବିଧାୟକ କହିଲେ, ଏଇଟା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ବୋଲି ମୁଁ କହିବି, ଅରୁଚିକର ଏବଂ ରୁଚିହୀନ ମନ୍ତବ୍ୟ। ସେମାନେ ଏଥିରୁ ଏଇଟାକୁ ଜମା ଭଲ ଲାଗୁନି।
ୟାକୁ ଡିଲ୍ କହିଲେ ଭଲ ଲାଗୁନି ବୋଧ ହୁଏ, ତାହେଲେ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ବୋଲି କହିଲେ ଠିକ ହବ ବୋଧେ।
ଡିଲ୍ ଆପଣ ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ଆ ଦ୍ୱାରା ତାଙ୍କୁ କ'ଣ ଭଲ ଲାଗୁଛି ଖରାପ ଲାଗୁଛି ଅଲଗା କଥା।
ହଁ
ସାଧାରଣ ଲୋକଙ୍କୁ, ଭୋଟରମାନଙ୍କୁ ଯେ ସେମାନେ ଭକୁଆ ଭାବୁଛନ୍ତି ବା ପଣ୍ୟ ବୋଲି ଭାବୁଛନ୍ତି, ଶାଗ ମାଛ ବୋଲି ଭାବୁଛନ୍ତି, ଛେଳି ମେଣ୍ଢା ବୋଲି ଭାବୁଛନ୍ତି, ଏଇଟା ବୋଲି ମୁଁ କହିବି। ଡିଲ୍ ହେଇଗଲା, ଲୋକ ବିକ୍ରି ହେଇଗଲେ। ଲୋକ କେମିତି ବିକ୍ରି ହେଇଗଲେ? ଜନତାଙ୍କୁ ଆପଣ ସମ୍ମାନ ଦଉନାହାନ୍ତି, ସେଇଥିପାଇଁ ତ ଦଳ ଆଜି ଏଇ ଅବସ୍ଥାରେ ଆସି ପହଞ୍ଚିଛି। ଆପଣ ଯିଏ କୁହନ୍ତୁ, ମୋକିମ ବାବୁ କୁହନ୍ତୁ ବା ସୁର ରାଉତରାୟ ବାବୁ କୁହନ୍ତୁ, ଯୋଉମାନେ ଏଇଭଳି ଅରୁଚିକର ମନ୍ତବ୍ୟ ଦଉଛନ୍ତି, ବିଜେପି ବି ହୁଅନ୍ତୁ, ତାଙ୍କର କୁଆଡ଼େ ଗଲା, ତାଙ୍କର କୁଆଡ଼େ ଗଲା?
ୟାକୁ ଆପଣଙ୍କ ଭାଷାରେ ଅରୁଚିକର ବୋଲି କୁହାଯାଇପାରେ, ଆଉ କିଛି ଲୋକ କହୁଛନ୍ତି ଭାଇ ଇଏ ହେଉଛି ଅପ୍ରିୟ ସତ।
ଅପ୍ରିୟ ସତ୍ୟଟା ତାଙ୍କ ପାର୍ଟି ଫୋରମରେ କହିବେ ପରା, ସାଧାରଣରେ ଟିଭି ଆଗରେ, ଗଣମାଧ୍ୟମ ଆଗରେ ଏଇଟା କହିବା ଗୋଟେ ଅରୁଚିକର ଏବଂ ଭିତ୍ତିହୀନ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ବୋଲି ମୁଁ କହିବି।
ହଁ ହଁ, ଜଣେ ଜଣେ ବିଧାୟକ କହିବେ ତାକୁ ଆପଣ ଭିତ୍ତିହୀନ ବୋଲି କେମିତି କହିବେ?
ଏଗୁଡ଼ା ପୁଣି ପାର୍ଟି ଭିତରେ ଥାଇକିରି, ହଁ ନିଶ୍ଚିତ ଜଣେ ବାରମ୍ବାର କହିବା ଏଇଟା ଗୋଟେ ଅତି ଅରୁଚିକର ଏବଂ ରୁଚିହୀନ ମନ୍ତବ୍ୟ।
ଜଣେ ବିଧାୟକ ଅଭିଯୋଗ ଆଣିବେ ଆଉ ଥରେ ନୁହେଁ ବାରମ୍ବାର ଏ ଅଭିଯୋଗ ଆସିବ। ନାଇଁ, ଆପଣଙ୍କ ପାଇଁ ଅରୁଚିକର ହୋଇପାରେ, ଆପଣଙ୍କୁ ତାହା ରୁଚି ସମ୍ପନ୍ନ ନ ଲାଗିପାରେ, କିନ୍ତୁ ବେଳେବେଳେ ହଁ।
ନାଇଁ, ସେଗୁଡ଼ା ଗୋଟେ ସାଧାରଣ ନାଗରିକ ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ, ଲୋକତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ପ୍ରଜାତନ୍ତ୍ର ରାଷ୍ଟ୍ରରେ ପ୍ରଜାମାନଙ୍କୁ, ଲୋକମାନଙ୍କୁ ଏଇଟାକୁ କିଭଳି ଅସମ୍ମାନ କରାଯାଉଛି ସେମାନେ ବୁଝିପାରୁନାହାନ୍ତି। ସାଧାରଣ ଲୋକକୁ ସେମାନେ କୋଉଭଳି ସମ୍ମାନ ଦଉଛନ୍ତି।
ଓକେ, ସୁରତ ବିଶ୍ୱାଳ,
କଥା ହଉଛି ଏଇ ଯୋଉ ଅସମ୍ମାନ ସମ୍ମାନ କଥା କୁହାହେଲା, କହିବି ଅସମ୍ମାନ ସମ୍ମାନ କଥା ଯୋଉ କୁହାହେଲା ସେଟା ରାଜନୈତିକ ଯୋଉ ନୈତିକତା ଏସବୁ ଦୃଷ୍ଟିରୁ କହୁଛନ୍ତି ଓମ୍ ବାବୁ।
ଆପଣ ସେ ଗଣିତ କଥା ବୁଝିଲେ କି ନାହିଁ? ହଁ
କିନ୍ତୁ କଥା ହଉଛି ଯେତେବେଳେ ସେ ପଇସା ବଣ୍ଟା ବେଳେ ଫୋପଡ଼ା ଫୋପଡ଼ି ପିଟା ପିଟି ବନ୍ଧାବନ୍ଦି କାରକୁ ଅଟକା ଟିକେ ଯୋଉ ହେଲା, ସେଟା କେହି ରାଜନୈତିକ ଦଳ କରୁନଥିଲେ ବୋଧେ। ମତେ ଲାଗୁଛି ସେଟା ଜନତା ଆଉ ଟଙ୍କା ବାଣ୍ଟୁଥିବା ଲୋକଙ୍କ ଭିତରେ ହେଲା, ଏଇଠି ବି ହେଲା ସେଇଠି ବି ହେଲା, ହେଇଛି। ଏଟା ନ ହେଇଥିଲେ ଭଲ ହୁଅନ୍ତା। ଏମିତି କାହିଁକି ହଉଛି, ମାନେ ଗଣତନ୍ତ୍ର କୁଆଡ଼କୁ ଯାଉଛି ଏଟା ଚିନ୍ତାର ବିଷୟ। ଦ୍ୱିତୀୟ କଥା ହଉଛି ଏଇ କଥା ଯୋଉ କଥା କହିଲେ ଆମେ କେବଳ ସୁର ରାଉତରାଙ୍କ ଠି ଅଟକିଲେ ବା ଆପଣ ମୁକିମଙ୍କ କଥା କହିଲେ, ମୁଁ ତାରା ବାହିନୀ ଶୁଣନ୍ତୁ, 9 ଜଣ ହଉଛନ୍ତି ବିଧାୟକ କଂଗ୍ରେସର, 3 ଜଣ ବିଧାୟକଙ୍କର ମନ୍ତବ୍ୟକୁ ଆମେ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ବିଚାର କରିବା, ତାରା ବାହିନୀ ପ୍ରତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଏଇ ପଦ୍ମପୁର ନିର୍ବାଚନ
ସେ ଆଜି କହିଲେଣି ଡିଲ୍ କୋଉଠି ହେଉଛି ସେ ଜାଣିପାରୁନାହାନ୍ତି।
ହଁ ଗଲା। କିନ୍ତୁ ମୋଟ ଉପରେ ସେ କହିଛନ୍ତି, ପ୍ରତିକ୍ରିୟା କରିଛନ୍ତି ନେଗେଟିଭ, ମାନେ ପାର୍ଟିର କାର୍ଯ୍ୟକୁ ସେ ନିନ୍ଦା ବି କରିଛନ୍ତି। ୟା ପୂର୍ବରୁ ଆପଣ ବିଧାନସଭାକୁ ନେଇକରି ସାଲୁଜାଙ୍କର ଓପିନିଅନ, ମାନେ ଯୋଉ କିଛି କଂଗ୍ରେସ ନେତାଙ୍କର ବ୍ୟକ୍ତିଗତ ଜନାଧାର ଅଛି, ମୁଁ ଯୋଉ 10ରୁ 15 ଜଣ ନେତାଙ୍କ କଥା କହୁଛି, ସେମାନଙ୍କ ଭିତରେ ଏଇଭଳି ପ୍ରତିକ୍ରିୟା ଆସିଲେ କୋଉ ଫୋରମରେ ଆସିବ, କାହିଁକି ଆସିବ, ଆଉ ଗୋଟେ କଥା। କିନ୍ତୁ ଏଟା ପରିପ୍ରକାଶ କରୁଛି ଏବଂ ଲୋକଙ୍କ ମନରେ ଯୋଉ ପରସେପସନ ଥିଲା ତାକୁ ଏଟା ମଜବୁତ କରୁଛି। ଏଇଟା ନହେଲେ ଭଲ ହୁଅନ୍ତା। ଆମେ ଯଦି ଥରେ ଆଲୋଚନା କରିବା, ଆମ ପିସିସି ପ୍ରେସିଡେଣ୍ଟ ଆମେ ଯାହାକୁ ଆଜି କରିଛେ, ସେ ଗତ 19 ମସିହାରେ ଲଢୁଥିଲେ ସମ୍ବଲପୁର ପାର୍ଲାମେଣ୍ଟ ଏବଂ ଲଢୁଥିଲା ବେଳେ ନଳିନୀକାନ୍ତ ପ୍ରଧାନ ମାନ୍ୟବର ଜଣେ ଆମର ୱାର୍କସ ଡିପାର୍ଟମେଣ୍ଟର ପରିବାର ଅଫିସର, ସେ ସେଠି ଲଢୁଥିଲେ ଶାସକ ଦଳରୁ, ଏବଂ ହଠାତ୍ କୁଆଡ଼େ ଖୋଜିଲେ ମିଳିଲେନି। ଲାଷ୍ଟକୁ 2-3 ଦିନ ତାଙ୍କର ଏଜେଣ୍ଟ ଦେଇ ହେଲାନି ପିସିସି ପ୍ରେସିଡେଣ୍ଟଙ୍କ ତରଫରୁ ଏବଂ ଅମାନତ ଗଲା ସେଠି ଗୋଟେ କୋଉଠି ସମ୍ବଲପୁର ପାର୍ଲାମେଣ୍ଟରେ। ଗୋଟିଏ ଖବର ଡେଲି ଖବରକାଗଜ ସବୁ ଡେଲିରେ ଆସିଲା, ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ହଠାତ୍ ପିସିସି ପ୍ରେସିଡେଣ୍ଟକୁ ଆଉ ଆମର ସଂଗଠନ ମନ୍ତ୍ରୀ ବିଜୁ ଜନତା ଦଳର ତାଙ୍କୁ ଦେଖିବାକୁ ମିଳିଲା ଗୋଟେ ଜାଗାରେ, ଗୋଟେ ହୋଟେଲ ଭିତରେ ବା ଏକାଠି ବସିଥିବାର। ଏ କଥା ନ୍ୟୁଜ୍ ଆସିଲା ସବୁ ଖବରକାଗଜ, ତା କାଉଣ୍ଟର କେହି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏଇ ଯୋଉ କଥା ଗୁଡ଼ିକ ରାଜନୀତିରେ ଆପଣ ଦେଖିବେ, ଗଣତନ୍ତ୍ରରେ ଗୋଟେ ପବ୍ଲିକ
ଭବାନୀ ବାବୁ ଟିକେ ମୁଁ
ଆଜ୍ଞା ଆଜ୍ଞା।
ପରସେପସନ ଗୋଟେ ଗୁରୁତ୍ୱ ବହନ କରେ।
କହିବି।
ଆମେ କୁଆଡ଼େ ଗଲା ଆଉ କିଛି ଭୋଟ ଅଧିକା ହେଲେ ଆମ ଦଳ ବାଦେ ଆଉ କାହା ଭୋଟ ପାଇଲେ ପାଇନାହାନ୍ତି କେମିତି, ଆଜି ଜିତିଲେ କେମିତି, ପାଇ ତ 3600, ସେଟା ତ ସ୍ୱୀକାର କରିବାକୁ ପଡ଼ିବ। ବାକି ଆମ କଥା ଯୋଉ କଥା କହିଲେ, ଆମକୁ ଯଦି ଆପଣ ଆକ୍ୟୁଜ କରିବେ ଆମ ଲୋକ ଦେଇଦେଲେ କି ମାନେ ଆମେ ମ୍ୟାନେଜ ହେଇଗଲୁ କି ମାନେ ଏଇ କଥା ତ କହିପାରିବେନି।
13,000 କୁଆଡ଼େ ଗଲା?
ନାଇଁ ନାଇଁ, ସେ କଥା ଯୋଉ କଥା
ଆମେ ତ ଆମ ଲଢେଇରେ ଆମ ପରିଶ୍ରମରେ ଭୋଟ
13,000 କୁଆଡ଼େ ଗଲା?
ନାଇଁ, ତାକୁ ଡିଲ୍ ମାନେ ଯେତେବେଳେ ଆପଣମାନଙ୍କ ସମର୍ଥନ ବିଜୁ ଜନତା ଦଳ ଆପଣଙ୍କ ସହିତ, ନା ନା, ଯେତେବେଳେ ଅନେକ ବିଲ୍ରେ ଯୋଉ କଥା
ନାଇଁ, ନିଜ ଭୋଟ ଦେଲା ପରେ ଆଉ ଆମ ଆଉ କୁଆଡ଼େ କାହା ଭୋଟ କାହିଁ ଗଲା ସେ କଥା ପଚାରିନି।
ନା, ସେଇଟା କିନ୍ତୁ ପଚରାଯିବନି।
ପ୍ରଶାନ୍ତ ଶତପଥୀ କହିଲେ, ଅନେକ ବିଲ୍ରେ ମଧ୍ୟ ବିଜୁ ଜନତା ଦଳ ଆପଣଙ୍କ ଦଳକୁ ସମର୍ଥନ ଦଉଛି, ସେଇଟା
ହଁ,
ନାଇଁ ନାଇଁ, ଭବାନୀ ବାବୁ,
କ'ଣ ଡିଲ୍?
ଏବେ ନାଇଁ, ମୁଁ ଏବେ ବି କହୁଛି,
ଭବାନୀ ବାବୁ,
ହଁ
କେତେକ କ୍ଷେତ୍ରରେ ରାଷ୍ଟ୍ରପତି ନିର୍ବାଚନରେ ଆଉ କୋଉ କୋଉ ବିଲ୍ ପାସ୍ ବେଳେ ବିଭିନ୍ନ ସମୟରେ କେତେକ ସମୟରେ ଆସନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ ବି କଂଗ୍ରେସର ଏଇଠି ନୁହେଁ ସାରା ଦେଶରେ ବି କୋଉଠି କୋଉଠି ସମର୍ଥନ ମିଳିଛି।
ନା, ବିଲ୍କୁ ସମର୍ଥନ କରିବା ପାଇଁ ନା ନା, ଜୟନାରାୟଣ ମିଶ୍ର ଆଜି କହିଲେ ଯେ ପ୍ରତ୍ୟେକ ବିଲ୍ରେ ସମର୍ଥନ କରି ଡିଲ୍ କରିବା ପାଇଁ ବିଜେଡି ଚେଷ୍ଟା କରୁଛି।
ସେ
ପ୍ରତ୍ୟେକ ବିଲ୍ରେ ଯୋଉ ସମର୍ଥନ କରୁଛନ୍ତି ବିଜେଡି, ଡିଲ୍ କରିବା ପାଇଁ ବିଜେପି ଚେଷ୍ଟା କରୁଛି ବିଜେଡି।
ଡିଲ୍ ହଉଛି ଆଜ୍ଞା, ସେ ମ୍ୟାନେଜ ହଉଛନ୍ତି। ଆପଣ ସେ ଆଙ୍ଗେଲଟାକୁ ଯାଉନାହାନ୍ତି କ'ଣ ପାଇଁ?
କିଏ ମନା କରୁଛି ଡିଲ୍
ବୁଝିପାରିଲେନି ବୋଧେ?
ନା, ବୁଝିପାରିଲିନି।
ହଉନାହିଁ ବୋଲି?
ଜୟନାରାୟଣ ମିଶ୍ର କହିଲେ ଯେ ପ୍ରତ୍ୟେକ ବିଲ୍ରେ ଯେଉଁ ସମର୍ଥନ କରୁଛି ବିଜୁ ଜନତା ଦଳ ବୋଲି କୁହାଯାଉଛି, ଯେଉଁ ଚର୍ଚ୍ଚା ହେଉଛି, ସେ ଡିଲ୍ ମାନେ ସମର୍ଥନ କରି ଡିଲ୍ କରିବା ପାଇଁ ଚେଷ୍ଟା କରୁଛି।
ମାନେ ମୁଁ
ଆମେ ସେ ଡିଲ୍ କଥା ଜାଣିନୁ, ସେମାନେ ଡିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ କୋଉ ପରିପ୍ରେକ୍ଷୀରେ ଏ କଥା କୋଉ ଦୃଷ୍ଟିରୁ କହିଲେ, ମୁଁ ଏଇଟା ମୋ ଦୃଷ୍ଟି
ବିଜେପି ବିଜେଡି ଡିଲ୍ ହୋଇନାହିଁ ଯେତେବେଳେ ସେ କହୁଛନ୍ତି।
ଯଦି ମତେ ଟିକେ ଆଲାଉ କରିବେ।
ବୁଝିନି, କିନ୍ତୁ ମୁଁ ଜାଣିଛି।
ହଁ ହଁ
ଦେଖନ୍ତୁ, ଆଜି ଗୋଟେ ବିଲ୍ ବର୍ତ୍ତମାନ ବିଧାନସଭାରେ, ଲୋକସଭାରେ ଗୋଟେ ବିଲ୍ ବର୍ତ୍ତମାନ ପ୍ରାଇଭେଟ ବିଲ୍ ଆସୁଛି।
ହଁ
ବିଜେଡି ସେଥିରେ ନୀରବତା ଅବଲମ୍ବନ କରୁଥିବା କଥା ଦୃଷ୍ଟିକି ଆସିଛି।
ହଁ ହଁ
କେତେକ ଜାଗାରେ ବି ବିଜେଡି ଆମର ବିଲ୍କୁ ବା ଏକୁ ସମର୍ଥନ କରି ନାହିଁ, ସବୁଥିରେ କରିନାହିଁ, ଯଦିଓ ଅଧିକାଂଶ ଥରେ କରିଛି, ଅନେକ ଥରେ ବି କରି ନାହିଁ।
ହଁ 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 ହୁଁ ହୁଁ
ତାଙ୍କର ସେ ଅଧିକାର ବା ତାଙ୍କର ସେ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି।
ନା, ଆପଣଙ୍କ ସମର୍ଥନର ଆବଶ୍ୟକତା ନାହିଁ।
କିନ୍ତୁ ଯଦି ନାଇଁ, ଆମ ସମର୍ଥନ
ଆପଣଙ୍କର ସମର୍ଥନର ଆବଶ୍ୟକତା ନାହିଁ।
ନାଇଁ, ଶୁଣନ୍ତୁ, ସମର୍ଥନ ଆବଶ୍ୟକତା ନାହିଁ କେମିତି?
ହଁ,
ଗଣତନ୍ତ୍ର ତ ସଂଖ୍ୟାଧିକ ଭୋଟର ଆବଶ୍ୟକତା ସଦାବେଳେ ଥାଏ।
ଆଉ ସମର୍ଥନ ଦେଇକି ଗୋଟେ ଡିଲ୍ କରୁଛି ବୋଲି ବିଜେଡି ବୋଲି ଅଭିଯୋଗ ଆଣୁଛନ୍ତି ଆପଣ।
ନାଇଁ, ମୁଁ ମାନେ ଯୋଉ ଶୁଣନ୍ତୁ, ସିଏ କ'ଣ ଚେଷ୍ଟା କରୁଥିବେ, ସେ କୋଉ କଥା କହୁଥିବେ, ମୁଁ ସେ କଥା ଜାଣିନି।
ଆଚ୍ଛା, ହଁ ହଁ
କିନ୍ତୁ ବିଜେଡି ଯେତେବେଳେ ଯେତେବେଳେ ଯୋଉଠି ସମର୍ଥନ ଦେଇଛି ବା ଆମର ଯୋଉ ଲୋକ ଆମର ରାଜ୍ୟସଭାକୁ ଗଲେ ଆମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେତେବେଳେ ଆମକୁ ଭୋଟ ଦରକାର ଥିଲା, ସେ ଭୋଟ ସହଯୋଗ କଲେ।
ଅଶ୍ୱିନୀ ବୈଷ୍ଣବ।
ସେ ତ ଭୋଟ ତ
ତାହେଲେ that is understanding. ଏଇଟା ହେଉଛି କଂଗ୍ରେସ ପାଇଁ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, that is a deal.
ତାକୁ ଡିଲ୍ କେମିତି?
ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି?
ନାଇଁ, ତାକୁ ତ କାହାକୁ କେତେବେଳେ, ଶୁଣନ୍ତୁ, ମୁଁ ଆପଣଙ୍କୁ ତାହେଲେ ମୂଳ କଥା କହୁଛି।
ହଁ ହଁ
ଯେତେବେଳେ ସରକାର ଓହରିଯିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସ୍ଥିର କଲା, ସରକାର ଓହରିଗଲା, ସେତେବେଳେ ସେ ସରକାରକୁ ପ୍ରୋଟେକ୍ସନ ଦେଇକି ରଖୁଥିଲା କିଏ?
ହଁ ହୁଁ
ଭବାନୀ ବାବୁ, ଆପଣଙ୍କର କାଉଣ୍ଟରଟା ନେଉନାହାନ୍ତି।
ଯେତେ ଦିନ କଂଗ୍ରେସ ସରକାର ଦେଶରେ ଥିଲେ।
ନା, ମୁଁ ସମୟ ଦେବି। ହଁ, କିନ୍ତୁ ପ୍ରଶାନ୍ତ ଶତପଥୀ, ଆପଣ ଉତ୍ତର ରଖିବେ, କିନ୍ତୁ ଡିଲ୍ ଆଉ ମ୍ୟାନେଜ।
ରଖିବେ କାହିଁକି? ବର୍ତ୍ତମାନ ତ ରଖିବି।
ହଁ, ନାଇଁ, ରଖିବେ, ମୁଁ ସମୟ ଦେବି ଆପଣଙ୍କୁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ଏତେ ଧୈର୍ଯ୍ୟ ଧରିଛନ୍ତି 22 ବର୍ଷ ହେଲାଣି, ଆପଣ ମୋ ପାଇଁ ଅଧୈର୍ଯ୍ୟ ହେଉଛନ୍ତି।
ନାଇଁ, ଏଠି ଆପଣଙ୍କର ଯୋଉ କଥା କୁହାଯାଉଛି ଏସବୁ ଏକପାଖିଆ କଥା।
ଡିଲ୍ ଆଉ ମ୍ୟାନେଜ ଇଏ ଆପଣଙ୍କର ପିଛା ଛାଡୁନି କିନ୍ତୁ। ନାଇଁ, ବିଲକୁଲ ନୁହେଁ। ହଁ, କୁହନ୍ତୁ।
ମୁଁ କହିବା କଥା, ଏଠି ସୁରତ ଭାଇ କହିଲେ କିଛି ସଭାପତି ସେ କୁଆଡ଼େ କୋଉଠି ଦେଖିଥିଲେ, ଆମର ଗୋଟେ ପରସେପସନ କ୍ରିଏଟ୍ ହେଲା।
ହୁଁ ହୁଁ
ଆପଣଙ୍କର ପରା ନେତା ଯାଇକିରି ନବୀନ ନିବାସରେ ବସିକିରି ହାମୁ ଖାଇକି ଆସିଲେ ଆଜ୍ଞା, ପଖାଳ ଭାତ
ଆମ ନେତା ନୁହେଁ, ସେ ଦେଶ ମନ୍ତ୍ରୀ।
ହଁ
ଆଜ୍ଞା, ପଖାଳ ଭାତ ଦହି ବଡ଼ିଚୁରା ଖାଇକି ଆସିଲେ। ଆଉ ସେଇଟା କ'ଣ ପରସେପସନ କ୍ରିଏଟ୍ କରୁନଥିଲା କି?
ହଁ ହଁ ହୁଁ
ଆପଣଙ୍କ ତୁଣ୍ଡରେ ଗୋଟା ଶୋଭା ଦେଉନି, ଇଏ ଶୈତାନର ବେଦପାଠ ଭଳିଆ ଲାଗୁଛି।
ହୁଁ ହୁଁ
ଆପଣଙ୍କର ବିଷ୍ଣୁ ସେଠୀ, ଯାହାଙ୍କ ମୃତ୍ୟୁରେ ଆପଣଙ୍କର ଉପନିର୍ବାଚନଟି ହେଲା, ସିଏ ଆପଣଙ୍କ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କ'ଣ କହିଥିଲେ ଯେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଭୋଟ ମୁଁ ନେଲି, ତେଣୁକରି ଜିତିଲି ଧାମନଗରରେ।
ହୁଁ
ଡିଲ୍ ତ ତାକୁ କୁହାଯାଏ, ସେଇଠି ହେଇଥିଲା ଡିଲ୍।
ହଁ ହୁଁ
ପୁନର୍ବାର ରାଜୁ ଦାସଙ୍କୁ ହରାଇବା ପାଇଁ ଯୋଉ ଡିଲ୍ ହେଇଥିଲା, ସେ ରାଜୁ ଦାସଙ୍କୁ ହରାଇବା ପାଇଁ ଡିଲ୍ ହେଲା ବୋଲି ତାଙ୍କୁ ଟିକେଟ ଦିଆଗଲାନି, ଇଏ ଜିତିଲେ।
ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ କ'ଣ ତା ବାବଦରେ? ଯଦି ତାଙ୍କ ପାଖରେ ନାହିଁ ବୋଲି ଆପଣ କହୁଛନ୍ତି, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ କ'ଣ ଯେ ରାଜୁ ଦାସ
ହଁ, ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି, ପୁରା ଗଣମାଧ୍ୟମରେ ଅଛି, ସୋସିଆଲ ସାଇଟ୍ରେ ଅଛି।
ରାଜୁ ଦାସଙ୍କ ସହିତ ଡିଲ୍ ହେଲା ବୋଲି ତ ସେ ତଥ୍ୟ କୋଉଠି ନାହିଁ?
ଧାମନଗରରେ ବିଷ୍ଣୁ ସେଠୀ ଜିତିଥିଲେ, ସେ ନିଜେ କହିଲେ ଯେ ଆଜ୍ଞା ଅସନ୍ତୁଷ୍ଟ ବିଜେଡିର ଭୋଟ ନେଇକି ମୁଁ ଜିତିଥିଲି।
ହଁ ହଁ, ନାଇଁ, ସେ ପ୍ରତିକ୍ରିୟା ମିଳିଥିଲା। ହଁ ହଁ ହୁଁ ଆଚ୍ଛା
ୟେସ୍, ମୁଁ ତ ସେୟା କହୁଛି, ତାଠୁ ସଲିଡ୍ ଜିନିଷ କ'ଣ ଥାଇପାରେ? ବାକି ରହିଲା ନେତାଙ୍କର କଥା ଯେତେବେଳେ ଆସୁଛି, ସେ ତାଙ୍କୁ ତ କଂଗ୍ରେସ କଥା ଦେଖାଯିବ।
ହଁ ହଁ
ଆପଣଙ୍କର ଖାରବେଳ ସ୍ୱାଇଁ କୋଉ ଦଳରେ ଏବେ ଅଛନ୍ତି କି?
ହଁ
ଖାରବେଳ ସ୍ୱାଇଁ ଯେତେବେଳେ କହିଲେ ଯେ ମୁଁ ଯୋଉ ଖବରକାଗଜ କରୁଛି ସେଥିରୁ ମୁଁ ଯୋଉ ରିସର୍ଚ୍ଚ କରିକି ଜାଣିଲି ଯେ ଏଠି ଭାରତୀୟ ଜନତା ପାର୍ଟି ହାରୁଛି, ତାକୁ ନେଇକରି ତାଙ୍କ ଦଳ କ'ଣ କଲେ, ସେ କେମିତି ଜାଣିଲେ ଆମେ କହିପାରିବୁନି।
ହୁଁ ହୁଁ ହୁଁ
ଆଉ ସେ ତ ହାରିବା କଥା ଆଗରୁ କହିଦେଇଥିଲେ, ସେ କୋଉଠି କହିନଥିଲେ ତ କଂଗ୍ରେସ ସାଙ୍ଗରେ ଡିଲ୍ ହେଇଯାଇଛି।
ହୁଁ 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 ହଁ ହୁଁ
ଆଜ୍ଞା, ପ୍ରଥମ କଥା ହେଉଛି
ହଁ
ଆରେ ଗୋଟେ ସର୍ଭେ ବାଲା ଗୋଟେ ଇଏ କଥା, ଏରା ସର୍ଭେ କମ୍ପାନୀଟା ସେ କେମିତି କହିବା କଥା?
ଏଠି ଡିଲ୍ ଯେତେବେଳେ ହେଉଛି, ଟିକେ ଟିକେ ଶୁଣି ଦିଅନ୍ତୁ, ଇଏ ଯୋଉ 32ଟା ବିଲ୍ ପାସ୍ କରେଇଲେ, ସେ ଯୋଉ କଥା ଜୟନାରାୟଣ ମିଶ୍ର କହିଛନ୍ତି ସେ ଠିକ କଥା କହିଛନ୍ତି ଆଜ୍ଞା।
ହୁଁ ହଁ
ସେ ବିଲ୍ ପାସ୍ କରିବା ପାଇଁ ସେ ବିଜୁ ଜନତା ଦଳ ତାଙ୍କ ସହ ଡିଲ୍ କରୁଥିଲା। ଡିଲ୍ କ'ଣ ହଉଥିଲା? ଚିଟଫଣ୍ଡକୁ ନେଇକି ଡିଲ୍ ହଉଥିଲା।
ହଁ
ସିବିଆଇ ଯେତେବେଳେ ୟାଙ୍କର ଏଠି ଚିଟଫଣ୍ଡ କେଳେଙ୍କାରୀ ହେଲା ଓଡ଼ିଶାରେ, ଲକ୍ଷ ଲକ୍ଷ ଲୋକ, 15 ଲକ୍ଷ ଲୋକ ସିଧାସଳଖ ପ୍ରଭାବିତ ହେଇଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ହେରଫେର ହେଇଛି, ବିଜୁ ଜନତା ଦଳ ନେତାମାନେ ସିଧାସଳଖ ଇନଭଲଭମେଣ୍ଟ ଅଛନ୍ତି।
ହଁ
କ'ଣ କଲେ ଏମାନେ?
ନାଇଁ, ସେ କହୁଛନ୍ତି ଆମେ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ।
ତାକୁ ନେଇକି ଡିଲ୍। ମାଇନ୍ସ ଯୋଉ ଖଣି ଦୁର୍ନୀତି, ତାକୁ ନେଇକି ବିଜେପି ବିଜେଡି ଡିଲ୍।
ହଁ ହଁ
ଆପଣଙ୍କର ଯୋଉ ପାରାଦୀପରେ ଗୋଟେ ଜାହାଜ ବୁଡ଼ି ଯାଇଥିଲା, ତାକୁ ନେଇକି ଡିଲ୍। ଏବେ 3 ଦିନ ତଳେ 4 ଦିନ ତଳେ ଆଜ୍ଞା ଖବର ଆସିଲା, ଆରଟିଆଇରୁ ତଥ୍ୟ ମଗାଗଲା ଯେ ଉଭୟ କେନ୍ଦ୍ର ଆଉ ରାଜ୍ୟର ସହଯୋଗରେ ସେ ତଥ୍ୟ ଆଜ୍ଞା ବନ୍ଦ, ସେ ଫାଇଲ କ୍ଲୋଜ, ସିବିଆଇ କ୍ଲୋଜ।
କିନ୍ତୁ ପ୍ରତ୍ୟେକ ତାର ରାଜନୈତିକ ଦଳ ଡିଲ୍ ଆଉ ମ୍ୟାନେଜରେ ମାହିର।
ସେଇ ହେଉଛି ଡିଲ୍। ଆଉ ଡିଲ୍ କ'ଣ କହୁଛି ଆଉ ଥରେ କହିଦଉଛି, ନୀଳାଚଳ ଇସ୍ପାତ ନିଗମକୁ ବିକିଦେବା ପାଇଁ ପ୍ରାଇଭେଟ କମ୍ପାନୀକୁ ଉଭୟ ବିଜେଡି ବିଜେପି ଡିଲ୍ ମିଶିକିରି ବିକିଲେ, ୟାକୁ ହିଁ କହନ୍ତି ଡିଲ୍।
ହଁ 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 ଓକେ ଓକେ ଓକେ।
ତେଣୁକରି ଆପଣ ରାଜ୍ୟସଭା, ଚିଟଫଣ୍ଡ, ବିଲ୍ ପାସ୍ କରିବା, ନୀଳାଚଳ ଇସ୍ପାତ ନିଗମ, ଏସବୁ କଥା ଆପଣଙ୍କୁ
ମାନେ ଇଏ
କେତେ ତଥ୍ୟ ପ୍ରମାଣ ଧରିକି ଆସିଛନ୍ତି।
ଦେଖାଯାଉନି?
ହଁ
ସମସ୍ତ ଡିଲ୍ର ଉଦାହରଣ ଦେଇ କଂଗ୍ରେସ ସ୍ୱୀକାର କରୁଛି ଯେ ତମେ ବିଭିନ୍ନ ସମୟରେ ଡିଲ୍ ହୁଏ,
ହଁ
ଆମେ କିଛି ସ୍ୱୀକାର କରୁନୁ,
ଆମେ ବି ଡିଲ୍ କରିଛୁ,
ଦେଖନ୍ତୁ, ଇଏ ଏକ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ
ଆମେ ତମର ପୋଲ
ଆମେ ବି ଡିଲ୍ କରୁଛୁ।
ପ୍ରକାଶ, ଏ ବାବଦରେ
ଖୋଲୁଛୁ,
ମାନେ ଯୋଉ
ଆପଣ ଉତ୍ତର ରଖିବେ ଯେ ରାଜନୀତିରେ ଡିଲ୍
ଆମେ ଭାଇଙ୍କର ପୋଲ ଖୋଲୁଛୁ ଭାଇ,
ନାଇଁ, ଶୁଣନ୍ତୁ, ଗୋଟେ
କରିବାର ପଲିଟିକାଲ, ଶୁଣନ୍ତୁ ନା ପ୍ଲିଜ, ମତେ ଛୋଟ ମତେ ଟିକେ ସହଯୋଗ କରନ୍ତୁ।
ଆମେ ସ୍ୱୀକାର କରୁନାହୁଁ ଏଠି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆପଣମାନେ ଡିଲ୍ ମ୍ୟାନେଜ ଏକଥାର କଥା ବେଶୀ ଉଠାଉଛନ୍ତି ଏଇଥିପାଇଁ ଏ ପ୍ରସଙ୍ଗ, କାରଣ ଆପଣମାନଙ୍କର ମାନେ ଅଳ୍ପ ବହୁତ କାହାର ଅଧିକ ଥାଇପାରେ, କାହାର କମ୍ ଥାଇପାରେ, କିନ୍ତୁ ଅଭିଜ୍ଞତା ଓ ଅନୁଭୂତି ଅଛି।
କଥା ହଉଛି, ଏଇ ଯୋଉ କଥା ଆମେ ଉଠଉଛୁ, ଏ କଥା କହିବାଟା ବହୁତ ମାନେ କେବେ ଉଠେଇଲୁ ଆମେ, ବହୁତ ଡେରିରେ।
ହଁ
ପୁଣି ଆପଣଙ୍କର ଏଇ ପଦ୍ମପୁର ନିର୍ବାଚନ ପରେ, ଆଗରୁ ଟିକେ ଟିକେ ହଉଥିଲା, ପଦ୍ମପୁର ନିର୍ବାଚନ ପରେ ଫାଇନାଲି ଗୋଟେ ପରସେପସନ ମିଡ଼ିଆରେ ବି ଚାଲିଲା।
ହଁ ହଁ
ବା ପବ୍ଲିକର ବି ପରସେପସନ ସେଇଆ ଯେ ଏଣିକି ଦୁଇ ପାଖି ଯୋଉ ବାଇପୋଲାର ଇଲେକ୍ସନ ବୋଧେ ଓଡ଼ିଶାରେ ହବ।
ହବାକୁ ଯାଉଛି। ହଁ,
ଆଉ ଗୋଟେ ଥାର୍ଡ ପାର୍ଟି ଏଇସବୁ କଥା ନେଇକରି ହେଲା ବେଳକୁ ଗଣିତ ଭୁଲ ଭାଲ ହେଇଯାଉଛି ବା ଲୋକଙ୍କର ଭୋଟ ଦବାରେ ବି କୋଉଠି ପୋଲାରାଇଜ ଭୋଟ ଦବାରେ କୋଉଠି ଅସୁବିଧା ହଉଛି।
ନାଇଁ ଆପଣ,
ସମସ୍ତେ ମାଇଣ୍ଡ ମେକଅପ୍ କଲେଣି ବର୍ତ୍ତମାନ ବିଜେଡି ବିଜେପି ତ କଣ୍ଟେଷ୍ଟ ହବ, ଏକଥା ସତ। ବିଜେଡି ପଦ୍ମପୁରରେ ଜିତିଛି, ଧାମନଗରରେ ବିଜେପି ଜିତିଥିଲା, କିନ୍ତୁ ଏଣିକି କୁଆଡ଼କୁ ଯିବ ଯୋଉ କଥା, ସେଥିରେ ଯୋଉ କଥା ଆସିଲା ତାକୁ ନେଇକରି ଏ କଥା ଆଲୋଚନା ହେଲା ବହୁତ ଗୁରୁତ୍ୱ।
ମାନେ ଆପଣ କହୁଛନ୍ତି ଆପଣ ଦୁଇ ଜଣ ସିରିୟସ୍ ପ୍ଲେୟାର, ଆପଣ ଦୁଇ ରାଜନୈତିକ ଦଳ,
ନାଇଁ, ଆମେ କହୁଛୁ ନୁହଁ, ଏଇଟା ସର୍ବଜନ ନାଇଁ, ସର୍ବଜନ ବିଦିତ, ମିଡିଆ ଦ୍ୱାରା ଆକ୍ସେପ୍ଟେଡ, ପବ୍ଲିକ ବି ଏଟା ଜାଣି ସାରିଲାଣି ଯେ ପ୍ରକୃତରେ ଗୋଟେ 100 ବର୍ଷର ଦଳର କ'ଣ ସ୍ଥିତି ଏସବୁ ଦୃଷ୍ଟିରୁ ଏବଂ ନିରବଚ୍ଛିନ୍ନ ଭାବରେ କେବେ ମାନେ ତଳକୁ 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 ତଳକୁ, ମାନେ କେବେ ବି କୋଉଠି ମାନେ ହବ ନା, ଯୋଉଠି ଯାହା ଥିଲା ସର୍ବନିମ୍ନ ବ୍ୟବସ୍ଥାଟା ଯୋଉ ମାନେ ପ୍ରାର୍ଥୀ ବି ତାଙ୍କ ଷ୍ଟେଟମେଣ୍ଟରେ ବା ତାଙ୍କ ପ୍ରଚାରରେ ତାଙ୍କ ସିରିୟସନେସ୍ ଏସବୁ ଯୋଉ ଏଥିରୁ ଲୋକ ଜାଣିପାରୁନାହାନ୍ତି କି?
ନା ଏମିତି ପରସେପସନ ତିଆରି କରାଯାଉଛି? ମାନେ ବିନା କାହା ସହିତ ଡିଲ୍ କରିକି ଆଗକୁ ନିର୍ବାଚନ ଜିତିବା ବି ସମ୍ଭବପର ନୁହେଁ କଂଗ୍ରେସ ସହିତ ଖାସ କରି।
ଏଣିକି ଆଉ ସେ ଡିଲ୍ ଫିଲ୍ ଦରକାର ପଡ଼ିବନି।
ଆଚ୍ଛା,
ଯଦି ବାଇପୋଲାର ହବ, ଯିଏ ଲୋକପ୍ରିୟତା ଅର୍ଜନ କରିବ, 50% ଭୋଟ ଯିଏ ପାଇବ ସେ ଜିତିବ। ଏଇ ଆଡ଼କୁ କଥା ଯାଉଛି, ଏଇ ଆଲୋଚନା କଥା ସେଠି। ଏବେ ଆଉ ଆମେ ଦୋଷ ଦେବନି କାହିଁକି ସେ ଆମର ଯୋଉ ଗୃହମନ୍ତ୍ରୀ ଆସିଥିଲେ ଓଡ଼ିଶା, ସେ କାହିଁକି ମୁଖ୍ୟମନ୍ତ୍ରୀ ଗଲେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ କାହିଁକି ଯାଇଥିଲା, ତେଣୁ ତାଙ୍କର ସମ୍ପର୍କ ଥିବ, ସେ ସରକାରକୁ ସରକାର ବସିବା ଉଚିତ ନୁହଁ। ଏବେ ଗୋଟେ ମେଫେୟାରରେ ଗୋଟେ କନଭେନସନ 4 ଦିନ ତଳେ ହଉଥିଲା, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଏକାଠି ବସିଲେ, ଏଇ ସବୁ କଥା ଆଉ ଗୋଟେ ଦିଗ। କିନ୍ତୁ ଯୋଉଟା ଏ ଯୋଉ ଭୋଟ, ଗଣତନ୍ତ୍ରରେ ଭୋଟ ହଉଛି ସର୍ବଶ୍ରେଷ୍ଠ ପରୀକ୍ଷା, ଯୋଉ ଯୁଦ୍ଧ ସେଇଠି ଯୋଉ ହୁଏ, ସେତିକିବେଳେ ଲୋକ ବୁଝି ନିଅନ୍ତି ଯେ ବାସ୍ତବରେ ୟାଙ୍କର କଣ ଚାଲିଛି, କୋଉ ଦଳର ସ୍ଥିତି କଣ। ସେଇ କଥାଟା ଟ୍ରେଣ୍ଡଟା ଯାଉଛି ବର୍ତ୍ତମାନ ଯେ ବର୍ତ୍ତମାନ ଦୁଇ
ନାଇଁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ବିଜେଡି କଂଗ୍ରେସ ସହିତ ଡିଲ୍ କରି ଭୋଟ ନେଇ ଆସୁଛି, ଆପଣ ସେମିତି ଆପଣ ତାହେଲେ ରାଜୁ ଦାସ ଆଉ ହଁ
ଏବେ ଆଉ କହିବାନି, ଏବେ ଆଉ ଡିଲ୍ କହିବାନି, ଏବେ ସେ ଶ୍ରଦ୍ଧାରେ ଭୋଟ ଦଉଛନ୍ତି କି ବୁଝାମଣାରେ ଦଉଛନ୍ତି ବୋଲି କହିଦିଆଯାଉ। ଆମେ ତାଙ୍କୁ ଖାଲି କାଉଣ୍ଟ କରିବା, ସେ ଭୋଟଟା ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଲା।
ଭବାନୀ ବାବୁ,
ଏଇଟା ଧରିକି ଆଗକୁ ଚାଲିବା।
ମୁଁ ଟିକେ ଓମ ପ୍ରକାଶକୁ ପଚାରିଦିଏ, ତାପରେ ଆପଣ ପ୍ରତିକ୍ରିୟା।
ନାଇଁ, ମୁଁ ତାର କାଉଣ୍ଟରଟା ରଖିଦିଏ, ଆପଣ ତାପରେ ଓମ୍ ପ୍ରକାଶ ବାବୁଙ୍କ ପାଖକୁ ଯିବେ।
ଆଚ୍ଛା, ହଁ, ଠିକ ଅଛି।
ମୁଁ କହିବା କଥା, ଯେଉଁ ଦଳ ଦୁଇଟି ଯାକ 9 ବର୍ଷ ଏଠି ଶାସନ ବ୍ୟବସ୍ଥାରେ ଥିଲେ, ନବୀନ ବାବୁଙ୍କୁ ଯେଉଁ ଦଳ ତିଆରି କରିବାର ଯେଉଁ ଦଳର ସବୁଠୁ ବଡ଼ ଭୂମିକା, ସେ ଆଜି କଂଗ୍ରେସ ଉପରେ ଆରୋପ ଲଗାଉଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଦୁଃଖଦାୟକ ମଧ୍ୟ। ଦ୍ୱିତୀୟ କଥା ହେଲା, ଏକାଠି ନବୀନ ନିବାସରେ ବସିଲେ, ଖାଇଲେ ପିଇଲେ, କ'ଣ କଲେ, ପୁରା ଓଡ଼ିଶା ଦେଖିଲା। ଆପଣଙ୍କର ବା ବିଧାୟକମାନେ ଆପଣ ନବୀନ ବାବୁ କୁଆଡ଼େ ଗଲେ ଖୋଜିବା ପାଇଁ ଯାଇଥିଲେ ନବୀନ ନିବାସ, ଆଉ ଲେମ୍ବୁପାଣି ପିଇ ଦେଇକି ଆସିଲେ, ଲେମ୍ବୁପାଣି ଦହିପାଣି ପିଇ ଦେଇକି ଆସିଥିଲେ, ମନେ ଅଛି ନା ନାଇଁ? ସେ ବି ଟିକେ ମନେ ରଖିଥାନ୍ତୁ। ତ ନବୀନ ବାବୁଙ୍କ ସହିତ ଆପଣଙ୍କ ରିଲେସନସିପ୍ କ'ଣ, ସେ କଥା ଆପଣଙ୍କର ନିବିଡ଼ତା, ସମ୍ପର୍କର ନିବିଡ଼ତା ସେଇଥିରୁ ବୁଝା ପଡ଼ିଲା।
ଆଉ ଡିଲ୍ ହେଇଥିଲେ କ'ଣ ଖୋଜିବାକୁ ପଡ଼ିବ?
ହଁ, ବିଲକୁଲ, ସେଇଥିପାଇଁ ତ ଖୋଜି ଖୋଜି ଯାଇଥିଲେ ଆଉ ଲେମ୍ବୁପାଣି ଦହିପରା ପିଇ ଦେଇକି ଆସିଲେ।
ଆଉ ଡିଲ୍ ହେଇଥିଲେ ତ ଖୋଜିବାକୁ ପଡ଼ନ୍ତାନି।
ବାକି ରହିଲା ଯେଉଁ କଥା ଗୋଟେ ଅଭିଯୋଗ ଆଣିଲେ ଯେ ପିସି ସଭାପତିଙ୍କର କାହା ସହିତ କଥାବାର୍ତ୍ତା ହେଉଥିଲା ସେତେବେଳେ ଗତ 2019 ନିର୍ବାଚନ ସମୟରେ, ଆପଣଙ୍କର ବହୁତ ନେତାଙ୍କର ମଧ୍ୟ ସେଭଳି କଥାବାର୍ତ୍ତା ହେଉଥିଲା। ବାକି ଯେଉଁ ଡିଲ୍ କଥା, ଯେଉଁ କଥା ଆପଣ କହୁଛନ୍ତି ସେଟା ନିରାଧାର, କିଛି ତଥ୍ୟ ଅଛି ତ ରଖନ୍ତୁ। ଆଉ ଗୋଟେ କଥା ଏଠି କହିବା ପାଇଁ ଚାହିଁବି, ଯେଉଁ ସବୁଠୁ ବଡ଼ ଡିଲ୍ କଥା ମୁଁ କହୁଛି, ଡିଲ୍ ହେଇଥିଲା ବୋଲି ଇଏ 8ଟା ଜିତିଲେ, 8ଟି ଜିତିଛନ୍ତି ନା, ମୋର ମନେ ନାହିଁ, 8ଟି ଏମ୍ପି ସିଟ୍ ଜିତିଛନ୍ତି ତ ବିଜେପି, ସେ 8ଟି ଜିତିଲେ। ଆଉ ବିଧାନସଭାରେ ଆପଣଙ୍କର 22 ଥିଲା, ବର୍ତ୍ତମାନ ଗୋଟେ ଗୋଟେ କମୁଛି। କାହିଁକି 8ଟି ଜିତିଲେ ମୁଁ କହୁଛି ଡିଲ୍ ହେଇଥିଲା ବୋଲି। ଏଇଟା ଗୋଟେ ବଡ଼ ଡିଲ୍ କ'ଣ ପାଇଁ ହେଇଥିଲା? ଆପଣ ସାଧାରଣ ଭାବରେ ଦେଖିବେ, ଯଦି 8ଟି ଜଣେ ଏମ୍ପି ସିଟ୍ ଜିତୁଛନ୍ତି, ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଅତି କମରେ 7ଟି ବିଧାନସଭା ସିଟ୍, ତ ଆପଣଙ୍କର 56ଟି ବିଧାନସଭା ସିଟ୍ ଆସିଲା। ମୁଁ ଟିକେ ଗଣିତରେ ଦୁର୍ବଳ, ଠିକ୍ କହୁଛି ତ?
ହଁ ହଁ, କୁହନ୍ତୁ।
8 ସତା 56, ଯଦି 56ଟି ଆସିଲା ତାହେଲେ ୟାଙ୍କର ଇଏ 22ଟାରେ କେମିତି ସୀମିତ ରହିଗଲେ? ଇଏ ତ ଅତି କମରେ 40-45 ଯାଏଁ ଯିବା କଥା। ଯଦି ବିଜେଡି ବି କେତେଟା ସିଟ୍ ନେଉଛି ତାହେଲେ ଇଏ ତ 40-45 ଯାଏଁ ଯିବା କଥା। ଆପଣଙ୍କର ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏମ୍ପି ଜିତିବେ ଆପଣଙ୍କର ବିଜେପି, 7କୁ 7 ଯିବ ବିଜେଡି ପାଖକୁ।
ଓକେ,
ଆପଣଙ୍କର ଅନ୍ୟ ଜାଗାରେ ବି ସେମିତି ବହୁ ଜାଗାରେ ହେଇଛି। ସେଥିପାଇଁ ଏ ଯେଉଁ ଡିଲ୍ ହେଇଥିଲା, ସେ ଡିଲ୍ର ଦୟାରେ ୟାଙ୍କୁ 8ଟି ଦିଆଯାଇଥିଲା। ଇଏ ସେଥିପାଇଁ ଔଷଧ ରୋଗରେ ବିକଳରେ ତାଟିଆ କାମୁଡ଼ୁଛନ୍ତି। ବାକି ଆଉ ଗୋଟେ କଥା କହିଦେ, ଆପଣ ଏଇ ଯେଉଁ ଡିଲ୍ ମ୍ୟାନେଜ ଭୋଟ ବିକ୍ରି ଏ ଯେଉଁ କଥା କହୁନାହାନ୍ତି କି, ଏଇଟା ଆଜ୍ଞା ଗୋଟେ ଆପଣ ଭୋଟରଙ୍କୁ ଅସମ୍ମାନ କରୁଛନ୍ତି। ଭୋଟ ବିକ୍ରି ହୁଏନି, ଭୋଟ ପ୍ରଭାବିତ ହୁଏ, ଭୋଟ ପ୍ରଭାବିତ ହୁଏ, ଭୋଟର ପ୍ରଭାବିତ ହୁଅନ୍ତି, କୋଉଠି ବିକ୍ରି ହୁଏନି।
ୟାର କିନ୍ତୁ ସାଇଡ୍ ଇଫେକ୍ଟ ଅଛି, ମନେ ରଖିଥାନ୍ତୁ। ଓକେ ଓମ ପ୍ରକାଶ, ୟାର ଗୋଟେ ସାଇଡ୍ ଇଫେକ୍ଟ ପଡ଼ିବ କି ନାହିଁ?
ଯୋଉ କଥା ଓମପ୍ରକାଶ ବାବୁ କହୁଥିଲେ, ଟିକେ ଭବାନୀ ବାବୁ 30 ସେକେଣ୍ଡରେ ସାରି ଦଉଛି, 30 ସେକେଣ୍ଡରେ ସାରି ଦଉଛି।
ଆଉ ସମୟ ଦିଅନ୍ତୁନି ମୋତେ ଟିକେ, ମୁଁ ଓମ ପ୍ରକାଶ ଅପେକ୍ଷା କଲେଣି ମୋତେ, ଆପଣ ବହୁତ ସମୟ ଦେଲେଣି।
ନାଇଁ ନାଇଁ, ଆମ ଉପରେ ଆପଣ ଲଗାତାର ଆଲିଗେସନ ଚାଲୁଛି, ଆପଣ ଆମକୁ ସମୟ ଦେବେନି ତ କାହାକୁ ସମୟ ଦେବେ?
ଆପଣ କେତେ ସମୟ ଆଜ୍ଞା ଦବୁ?
ଆରେ ଯେତେ ସଫେଇ ଦେଲେ ସରିବ,
ଏଠି ବିଜେପି କ'ଣ ତା ଫେଭରରେ କିଛି କହିଲେ?
ଦୀର୍ଘ ସମୟ ଧରି ଆପଣ କହୁଛନ୍ତି,
ଯେତେ ସଫେଇ ଦେଲେ ସରିବ।
ମୁଁ ଯୋଉ ପ୍ରଶ୍ନ ଉଠେଇଲି ବିଜେପି ପ୍ରବକ୍ତା କିଛି କହିଲେ ନାହିଁ।
ଆପଣ ଆଉ ଅଭିମାନ କରନ୍ତୁନି।
ମୁଁ 30 ସେକେଣ୍ଡ ଆପଣଙ୍କର ନେଉଛି। କଥା ହଉଛି ଓମପ୍ରକାଶ ବାବୁ ଯୋଉ କଥା କହିଲେ ସେଇଟା ବି ଗୋଟେ ଗୁରୁତ୍ୱର ଦିଗ। ଏଠି ଭୋଟ ବିକ୍ରି ହୁଏନି, ଭୋଟର ପ୍ରଭାବିତ ହୁଅନ୍ତି, ଭୋଟ ପ୍ରଭାବିତ ହୁଏ। ଆମର ଭୋଟ କମିଛି ଆମେ ସ୍ୱୀକାର କରୁଛୁ, କିନ୍ତୁ ଭୋଟ ଯେତେବେଳେ ଯିବ ଆପଣ ମନେ ରଖିଥାନ୍ତୁ, ପଦ୍ମପୁର ଇଲେକ୍ସନ ଯୋଉ କଥା ମୁଁ ଆପଣଙ୍କ ନିର୍ବାଚନ ରେଜଲ୍ଟ ବାହାରିଲା ଦିନ ଯାହା କହୁଥିଲି ଆଜି ଆଉ ଥରେ ରିପିଟ୍ କରୁଛି, ପଦ୍ମପୁରରେ ଟ୍ରାଡିସନାଲ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେଡି ଆଉ କଂଗ୍ରେସ। କଂଗ୍ରେସର ଭୋଟ ଯଦି କଂଗ୍ରେସକୁ ନ ଗଲା, ସେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟକୁ ଯିବ, ସେ ବରଂ ବିଜେପି କି ଯିବ, ନୋଟାକୁ ଯିବ, ସ୍ୱାଧୀନକୁ ଯିବ, ସବୁ ଯାକ ଆଟ୍ ଏ ଟାଇମ୍ରେ କେବେ ଶାସକ ଦଳ ପାଖକୁ ଯିବ ନାହିଁ।
ଓକେ, ଠିକ, ମୁଁ ଓକେ, ଠିକ ଅଛି। ଓମ୍ ପ୍ରକାଶ, ଡିଲ୍ର ନାଇଁ, ଆଉ ସମୟ ଦେବେନି, ପ୍ଲିଜ୍ ମୋତେ ଟିକେ ସହଯୋଗ କର।
ଆଉ ଗୋଟେ କଥା ମନେ ପକେଇ ଦଉଛି, ନା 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 ପ୍ଲିଜ, ମୁଁ 30 ସେକେଣ୍ଡ, ଆପଣ ଗୋଟେ କଥା ମନେ ପକେଇ ଦଉଛି।
ନୋ, ଆପଣ 30 ସେକେଣ୍ଡର ପୁଣି ଖସିଗଲେଣି ନା।
ଏଇଠି ବିଜେପି ପ୍ରବକ୍ତା ଅଛନ୍ତି, ଆପଣଙ୍କ ସହିତ ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ ବାରମ୍ବାର ସୁରଥ ଭାଇ ଆମର କହିଛନ୍ତି ଯେ ଆମେ ଜାଣିଛୁ କଂଗ୍ରେସ ମୁଖପାତ୍ର ଜାଣିନାହାନ୍ତି, କଂଗ୍ରେସ ଭୋଟ ଆମ ପାଖକୁ ଆସିଛି।
ହଁ, ମୋତେ ଆଉ ସମୟ ଦେବେନି ପ୍ଲିଜ୍। ଓକେ ଓକେ, ହଁ, ଠିକ ଅଛି।
କହିଛନ୍ତି ନା ନାହିଁ? କହିଛନ୍ତି ନା ନାହିଁ ଭବାନୀ ବାବୁ?
ଓକେ, ହଁ, ଟିକେ ଟିକେ, ହଁ, ମୋତେ ସହଯୋଗ କରନ୍ତୁ, ମୋତେ
ପଚାରନ୍ତୁ ଆପଣ ଏଇଠି। ତ ଆପଣ ଯେତେବେଳେ ଆପଣ ଇଲେକ୍ସନ
ଆମେ ଯୋଉ କାରବାର ହେଇଛି ଜାଣିନଥିଲୁ,
ଟିକେ ସହଯୋଗ କର। ହଁ
ଚାଲୁଥିଲା, ଆପଣ କହୁଥିଲେ କଂଗ୍ରେସ ଭୋଟ ଆମ ପାଖକୁ ଆସୁଛି।
ଡିଲ୍ଟା ଜାଣିନଥିଲୁ।
ଯେତେବେଳେ ହାରିଗଲେ ଆମେ କହୁଛନ୍ତି ଆଜ୍ଞା କଂଗ୍ରେସ ଭୋଟ ଯୋଗୁଁ ଆମେ ହାରିଗଲୁ।
ହଁ, ଓକେ, ସୁରତ ବିଶ୍ୱାଳ ଏ ବାବଦରେ ଉତ୍ତର ରଖିବେ। ମୁଁ ଟିକେ ଖାଲି ଓମ୍ ପ୍ରକାଶଙ୍କର ପ୍ରତିକ୍ରିୟା ନେଇଯାଉଛି। ଏ ଡିଲ୍ର ଗୋଟେ ସାଇଡ୍ ଇଫେକ୍ଟ ପଡ଼ିବ କି ନାହିଁ?
ଡିଲ୍ର ସାଇଡ୍ ଇଫେକ୍ଟ ଭାଇରାଲ ହେଇଯାଉଛି, ବହୁତ କଣ୍ଟାଜିୟସ୍ ଅଛି ତ ନିଶ୍ଚିତ।
ଆଚ୍ଛା, ହଁ,
କିନ୍ତୁ ଆପଣଙ୍କ ଏଇଠି ମୁଁ କହିଥିଲି, ଏଇ ପ୍ରମୁଖ ଟିଭି ଚ୍ୟାନେଲରେ ଯାହା ଭିଜୁଆଲାଇଜ ମୋତେ ହେଇଥିଲା, ଯେତେବେଳେ ପଦମପୁର କଥା, ପାଇକମାଳ ଝାରବନ୍ଦ କଥା ମୁଁ କହିଥିଲି, ସେତେବେଳେ ବିରଞ୍ଚି ବାବୁ ଥିଲେ, ମୋତେ କାଉଣ୍ଟର କରିଥିଲେ।
କିନ୍ତୁ ତାହା ଦୃଶ୍ୟମାନ ହେଉନି, ଅଦୃଶ୍ୟ। ହଁ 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 ହଁ
ମୁଁ କହିଥିଲି ସେଠି ଲିଡ୍ ନେଉଛି, ସେଟା ତାଙ୍କର ଜନ୍ମସ୍ଥାନ, ପୁରୋହିତଙ୍କର, ପ୍ରଦୀପ ପୁରୋହିତଙ୍କର ସେଟା ଜନ୍ମସ୍ଥାନ ଏବଂ କର୍ମସ୍ଥଳୀ। ସେଠୁ ପଳେଇଗଲା ଭୋଟ, କୁଆଡ଼େ ପଳେଇଲା ତାଙ୍କର, କୁଆଡ଼େ ଡିଲ୍ ହେଲା ଜାଣିପାରୁନାହାନ୍ତି, ଏବେ ବି ଜାଣିପାରୁନାହାନ୍ତି।
ହଁ ହଁ
ଆପଣ କହିବେ ଏଗୁଡ଼ା ଡିଲ୍, ଜନତା ଜନାର୍ଦ୍ଦନଙ୍କଠୁ ପ୍ରତ୍ୟାଖ୍ୟାନ ହେଲା ପରେ ଏମାନେ ଗ୍ରହଣ କରିବାକୁ ଛାତି ଫାଟି ଯାଉଛି କାହିଁକି?
ହଁ
ଆପଣ ଦେଖିବେ ପୁଣି ନବୀନ ପଟ୍ଟନାୟକ ଡିକ୍ଲାର କଲେଣି 2023ରେ G20ର 3ଟା ବୈଠକ ଓଡ଼ିଶାରେ ହେଉଛି। ତାହେଲେ ଇଏ କୋଉ ପ୍ରକାର ବୈଠକ, ଇଏ କୋଉ ପ୍ରକାର ଡିଲ୍ ଆପଣ କହିବେ କି? ଗୋଟିଏ ରାଜ୍ୟର ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ଗୋଟିଏ ସଂଘୀୟ ଢାଞ୍ଚା ଭିତରେ ରାଜ୍ୟ କେନ୍ଦ୍ରର ସମ୍ପର୍କ ନିଶ୍ଚିତ ରହିବ।
ଏକାଠି ବସି ପାରିବେନି, ଏକାଠି ଖାଇପାରିବେନି, ୟା ସହିତ କ'ଣ ଡିଲ୍ର ସମ୍ପର୍କ କେମିତି ହବ?
ଇଏ କଣ ଭାରତ ପାକିସ୍ତାନ, ଇଏ କଣ ଗଲୱାନ, ଚାଇନାର ଗଲୱାନ ଘାଟି?
ବ୍ୟୁଟି ଅଫ୍ କୋଅପରେଟିଭ ଫେଡରାଲିଜମ।
ବସିପାରିବେନି? କାହିଁ ବସିପାରିବେନି?
ହଁ
ଆମେ ତ ତିନି ଜଣ ସାଙ୍ଗ ହେଇକିରି ଆସିବୁ, ଆମ ଭିତରେ କଣ ଡିଲ୍ ହେଇଯାଇଛି?
ହଁ
ଆଜି ଏଠି କଣ ଆଲୋଚନା କରିବୁ, ଆମ ଭିତରେ ଡିଲ୍ ହେଇଯାଇଛି।
ହଁ
ଯଦି G20ର 3ଟା ସମ୍ମିଳନୀ 2023ରେ ହେଉଛି ଓଡ଼ିଶାରେ, ତାହେଲେ ମୋଦି ନବୀନ ପଟ୍ଟନାୟକଙ୍କର ଡିଲ୍ ହେଇଯାଇଛି। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦେଶର welfare for state, welfare of country, ଲୋକ ଜନତା ଜନାର୍ଦ୍ଦନ ଯୋଉ by the people, for the people, of the people, ଲୋକମାନଙ୍କର ସୁବିଧା ପାଇଁ, ମଙ୍ଗଳ ପାଇଁ, ଜନତାର ରାଷ୍ଟ୍ରର ମଙ୍ଗଳ ପାଇଁ ଯାହା କରାଯାଏ ସେଟା ହଉଛି। ଆପଣ ଭିତରେ କୋଳାକୋଳି, ଏଠି କାହିଁ ବାଡ଼ାବାଡ଼ି ହଉଛନ୍ତି? ସେଠି ଯେତେବେଳେ ପାର୍ଲାମେଣ୍ଟରେ ହଉଛନ୍ତି ତାଙ୍କର ଭେରି ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ।
ଓକେ, ଠିକ।
ଆଙ୍କୁ ପଚାରୁଛନ୍ତି କି? ଆଙ୍କୁ ତ ପଚାରୁନାହାନ୍ତି।
ସୁରତ ବିଶ୍ୱାଳ,
G20 ହବ, ଆଙ୍କୁ ପଚରା ଯାଇଛି କି?
କଥା ହଉଛି ଯୋଉ ନାଇଁ, ସେ
ଆଙ୍କୁ ପଚରା ଯାଇନି।
ଓକେ,
ବିଷୟରେ ଏଇ ସବୁ ନ୍ୟାରେଟିଭରେ ମୋର କିଛି ଅସୁବିଧା ନାହିଁ। ଧର୍ମେନ୍ଦ୍ର ପ୍ରଧାନ 3 ଦିନ ତଳେ ସେଠି କହୁଥିଲେ କୋଉ କୋଉ ବିଷୟ ତିନିଟା ଉପରେ ହବ ଓଡ଼ିଶାରେ, ଏବଂ ସେଟା ଶିକ୍ଷା ବିଭାଗ ମୁଖ୍ୟତଃ ଇଭେଣ୍ଟ। ଏଠି ଓଡ଼ିଶାରେ ଯୋଉଟା ଶିକ୍ଷା, ସେଟା କାହା ସାଙ୍ଗରେ ଡିଲ୍ ହେଇକି ମୁଁ ସେ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁନି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିକିରି ଶିକ୍ଷା ବିଭାଗର ହଉଛି ଓଡ଼ିଶାରେ ମାନେ ଇଭେଣ୍ଟ। କଥା ହଉଛି ଯୋଉ କଥା କହିଲେ 7 8 MP ଜିତିଲେ 8 7 56 ଜିତିବା କଥା, ସତେ ଯେମିତି କୋରାପୁଟ ଯୋଉ ଗୋଟିଏ ଜିତିଲା କଂଗ୍ରେସ, 7ଟା କି MLA ଜିତିଗଲା। ଗଣିତ ଏମିତି ହୁଏନି, ଏଟା ସାରା ଦେଶରେ ବି ଗଣିତ ବୁଝିବା ଉଚିତ। ବାକି କଥା ହେଲା ଆମେ ଆକ୍ୟୁଜ କରୁନୁ, ଆମେ ହାରିଗଲୁ ତାଙ୍କ ଯୋଗୁଁ ଏକଥା ଆକ୍ୟୁଜ କରିବା ଉଚିତ ବି ନୁହେଁ। ତାଙ୍କର ପୁରା ଅଧିକାର ଅଛି, ସେ ଯାହା ଚାହିଁବେ କରିପାରିବେ। ଆଗକୁ କେବଳ ବାର୍ତ୍ତା ଦଉଛୁ ଆମ ଦଳର କର୍ମୀକୁ, ଓଡ଼ିଶାର ଜନସାଧାରଣଙ୍କୁ ଯେ ଆମେ ସ୍ଥିର କରିବା ଉଚିତ ଇଲେକ୍ସନ କୋଉ ମାନେ ବାଇପୋଲାର ହେବା ଉଚିତ ନା ନାହିଁ, ଏବଂ ଏଭଳି କାଜୁଆଲିଟି ବା ଏଭଳି ଯୋଉ ମାନେ ଦାୟିତ୍ୱହୀନ ଭାବରେ ଆମେ ଗୋଟେ ଦଳକୁ ଯୋଉ ସିରିୟସଲି ଭାବୁଥିଲେ ସେ ସେତିକି ସିରିୟସ ନୁହେଁ, ଏବଂ କ୍ରମାଗତ ଭାବରେ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କ ଭୋଟ ସିଫ୍ଟିଂ ହେଉଛି।
ଓକେ ଓକେ
ଆଉ ଯୋଉ ଧାମନଗର କଥା କହୁଥିଲେ ଭାଇ, ଯୋଉ କଥା କଲେଜ ଇଞ୍ଜିନିୟରିଂ କଲେଜ କଥା ମୁଁ କହୁଥିଲି, ଯୋଉ କଥା ଗଣମାଧ୍ୟମରେ ଆସିଲା, ସେ ସମୟରେ ଯୋଉ କଥା ଆସିଲା ସେଟା ବି ଏବଂ ବିଜେଡି
ଆପଣ ରାଧାରାଣୀ ପଣ୍ଡାଙ୍କ କଥା କହୁନାହାନ୍ତି,
ଡିଲ୍ର
କହିଲା ଯେ କଂଗ୍ରେସ ଏତିକି ଭୋଟ ପାଇବ,
କୋଉ ଗଣମାଧ୍ୟମ କଥା ଆସିଲା ଆଜ୍ଞା?
ମୋ ପାଖରେ ଆଉ ସମୟ ନାହିଁ, ମୋତେ
ଆଗୁଆ କହିଦେଲା ବିଜେଡି
କୋଉଠି
କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ
କଂଗ୍ରେସ କେତେ
ଗଣମାଧ୍ୟମରେ ଆସିଥିଲା ଆପଣ ଅଛି
ପଡ଼ିବ।
ଭୋଟ ପାଇବ।
କିଛି ତଥ୍ୟ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଶ୍ରୀଯୁକ୍ତ।
ନାଇଁ ନାଇଁ ନାଇଁ, ସୁହାନୀ ବାବୁ, ଆପଣଙ୍କର ଜୟନାରାୟଣ ମିଶ୍ରଙ୍କୁ ଆପଣଙ୍କ ଜରିଆରେ ମୋର ଗୋଟେ ପ୍ରଶ୍ନ।
ହଁ ହଁ,
ଡିଲ୍ କ'ଣ କରିଥିଲେ? 10,000 ଶ୍ରମିକଙ୍କୁ ନେଇକି ହୀରାକୁଦରେ ହିଣ୍ଡାଲକୋରେ ମିଟିଂ କରିଥିଲେ ଦୁର୍ଗା ମନ୍ଦିର ଛକ ପାଖରେ, କହିଥିଲେ ମୁଁ ଭୋଟ ଦେଇକି ଆସିଲେ ଆପଣ ତମର ସବୁ ଯାକ ସଲ୍ଭ କରିଦେବି।
ଓକେ, ସେ ତଥ୍ୟ ପ୍ରମାଣ ସବୁ ଆଣିକିରି ରଖିବା କଥା ଆକ୍ଚୁଆଲି।
ଏଇ ତ ଥିଲା ଡିଲ୍।
ହଁ, ଓକେ,
ବାକି ଯୋଉ କଥା ଆପଣ କହିଲେ କୋରାପୁଟରେ ଆମେ ଜିତିଲୁ, ସବୁ ଯାକ ଜିତି ପାରିଲୁ କି?
ହଁ, ଠିକ ଅଛି, ଓକେ।
କୋରାପୁଟରେ ଆମେ କେତେ ଭୋଟରେ ଜିତିଲୁ? 1000 1200 ଭୋଟରେ ଜିତିଲୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ
ଆମେ ସେଠି ଫାଇଟ୍ କରୁଥିଲୁ, ଆପଣ ଡିଲ୍ କରିକି ଜିତିଛନ୍ତି। ଅସୁବିଧାଟା ସେଇ ଜାଗାରେ ପ୍ରୋବ୍ଲେମ
ଏଣିକି କହନ୍ତୁ, ଆଗରୁ ତ କହିଥିଲେ, ଏବେ
ସାମିଲ ହୋଇ।
ଜାଣିପାରୁନାହାନ୍ତି ନା।
ପ୍ରକୃତରେ
କହନ୍ତୁ।
ଆଉ ବାଇପୋଲାର ହବ ବୋଲି ଭାବନ୍ତୁନି, ଓଡ଼ିଶାରେ ପଦ୍ମ ଆଜ୍ଞା ଫୁଟିବନି, ମନେ ରଖିଥାନ୍ତୁ।
ଡିଲ୍ରେ ପ୍ରତ୍ୟେକ ରାଜନୈତିକ ଦଳ ଅଭ୍ୟସ୍ତ ନା ତଥ୍ୟ ପ୍ରମାଣ ନ ଥାଇକିରି ମଧ୍ୟ ଇଏ କେବଳ ଏକ
କାଦୁଅରେ ପଦ୍ମ ଫୁଟେ, ଓଡ଼ିଶାଟା
ନାଇଁ,
ରାଜନୈତିକ ଆରୋପ
କାଦୁଅ ନୁହେଁ,
ଆପଣମାନେ କ'ଣ କରିବେ
ପ୍ରତ୍ୟାରୋପ
ଏଇଟା କିଚଡ଼
ଜଣାପଡ଼ିଗଲା,
ଭିତରେ ସୀମିତ।
ନୁହେଁ, ଏଠି
ବହୁତ ବହୁତ
ଆପଣମାନେ
ଫୁଟିବ ନାହିଁ, ଆପଣ ମନେ
ଧନ୍ୟବାଦ ଆପଣ
ଷ୍ଟାଣ୍ଡ କ୍ଲିୟର।
ରଖିଥାନ୍ତୁ, ଜମା ଫୁଟିବନି କମଲ।
ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।